Hello, welcome to my YouTube channel. ଆଜି ଆଲୋଚନା କରିବା +2 second year board exam optional ଓଡ଼ିଆର ସରହ ସୁନ୍ଦରୀ କବିତାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏହି କବିତା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆଲୋଚନା କରିବା ଏହି କବି ପରିଚୟ। ପ୍ରଥମେ ଆଲୋଚନା କରିବା କ'ଣରେ ଏହି କବି ପରିଚୟ କି କବିତାର କବି କିଏ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଏହି କବିତାଟି କେଉଁଠାରେ ଆସିଛି, ତାହା ଜାଣିବା ମୁଖ୍ୟ ଆବଶ୍ୟକ। ସେପରି ଭାବରେ ଆଲୋଚନା କରିବା ଏବେ କବି ପରିଚୟ। ଠିକ୍ ଅଛି, କବି ପରିଚୟ କ'ଣରେ? ସେ କବି ପରିଚୟ, କବି ଓଡ଼ିଆ ସାହିତ୍ୟ ଇତିହାସର ବୈଷ୍ଣବ ପଞ୍ଚସଖା ଯୁଗର ଏକ ବିଶେଷ ଭୂମିକା ରହିଛି। ସେ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀ ମଧ୍ୟକାଳ ପର୍ଯ୍ୟନ୍ତ ଏହାର ପରିବ୍ୟାପ୍ତ। ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ଉତ୍କଳୀୟ ପଞ୍ଚସଖା ସେମାନଙ୍କର ପ୍ରଚାରିତ ଭକ୍ତିଧାରାକୁ ଲୋକପ୍ରିୟ କରିବା ନିମନ୍ତେ ବହୁ ଗ୍ରନ୍ଥ ରଚନା କରିଯାଇଛନ୍ତି। ପଞ୍ଚସଖା ମଧ୍ୟରେ ସାଧକ ଅଚ୍ୟୁତାନନ୍ଦ ଦାସ ଜଣେ କ'ଣ ଥିଲେ? ଜଣେ ତତ୍ତ୍ୱଦର୍ଶୀ ସିଦ୍ଧ ପୁରୁଷ ଭାବରେ ପରିଚିତ। ଓଡ଼ିଶା ପୁରପଲ୍ଲୀରେ ହରିବଂଶ ରଚିତା ଭାବରେ ଯେପରି ପରିଚିତ, କ'ଣରେ ଓଡ଼ିଶା ପରପଲ୍ଲୀ ଭାବରେ ଯେତିକି ସେ ପରିଚିତ ଥିଲେ, ସେପରି ଭାବରେ ସେ କେଉଁ କବିତା ଭାବରେ ପରିଚିତ ଥିଲେ? କବି ଭାବରେ ସେଇ ଗ୍ରାମାଞ୍ଚଳରେ କ'ଣରେ ସେପରି ଭାବରେ ସେ ମାଲିକାର କବି ଭାବରେ ସେତିକି ସୁବିଦିତ। ଯେପରି ସେ ଓଡ଼ିଶାର ପୁରପଲ୍ଲୀର ହରିବଂଶୀୟ ରଚିତାର କବି ଭାବରେ ଯେପରି ପରିଚିତ, ସେପରି ଭାବରେ ମାଲିକାର କବି ଭାବରେ ମଧ୍ୟ ସେହି ଅଚ୍ୟୁତାନନ୍ଦ ଦାସ ମଧ୍ୟ ସୁବିଦିତ। ସେ ଥିଲେ ଜଣେ ସମାଚେତନ କବି। ସେ ଥିଲେ କ'ଣ? ସେ ଥିଲେ ସମାଚେତନ କବି। ଓଡ଼ିଶାର ଗ୍ରାମାଞ୍ଚଳରେ ବିଶ୍ୱାସ କରନ୍ତି ଯେ ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଅଚ୍ୟୁତି ବଚନ କେବେ ମିଥ୍ୟା ନୁହେଁ। କହିଛନ୍ତି କିଏ କବି? ତାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ସେପରି ଭାବରେ ଏହି କବିତାରେ ଏହି ପରିଚୟ, କବି ପରିଚୟରେ ଆଲୋଚନା କରିଛନ୍ତି କି ଓଡ଼ିଶାର ଗ୍ରାମାଞ୍ଚଳରେ କ'ଣରେ ଓଡ଼ିଶାର ଗ୍ରାମାଞ୍ଚଳରେ ବିଶ୍ୱାସ କରନ୍ତି ଯେ ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଅଚ୍ୟୁତି ବଚନ କେବେ ମିଥ୍ୟା ନହେବ। ଯେ କହିଛନ୍ତି କି ଅଚ୍ୟୁତାନନ୍ଦଙ୍କର ଏହି ବଚନଟି କେବେ ମିଥ୍ୟା ନହେବ ବୋଲି ଏହି ସ୍ଥାନରେ ଆଲୋଚନା କରାଯାଇଛି। ସେପରି ଭାବରେ ଅଚ୍ୟୁତାନନ୍ଦ ଦାସ କ'ଣ ହେନ୍ତି କଟକ ଜିଲ୍ଲାର ନେମାଲି ନିକଟବର୍ତ୍ତୀ ତିଲକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କ'ଣରେ ସେ କେଉଁଠାରେ? ସେ ଅଚ୍ୟୁତାନନ୍ଦ ଦାସ କଟକ ଜିଲ୍ଲା ନେମାଲି ନିକଟବର୍ତ୍ତୀ ତିଲକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ ଦୀନବନ୍ଧୁ ଖୁଣ୍ଟିଆ, ମାତା ଥିଲେ ପଦ୍ମାବତୀ। ଉଭୟ କ'ଣ ଥିଲେ? ଉଭୟ ଧର୍ମ ଖୁବ୍ ଧର୍ମୀ ପରାୟଣ, ଖୁବ୍ ଧର୍ମପରାୟଣ ଥିଲେ। ଜଗନ୍ନାଥ କୃପାରୁ ଅଚ୍ୟୁତାନନ୍ଦଙ୍କୁ ସେମାନେ ପୁତ୍ର ରୂପେ ଲାଭ କରିଥିଲେ। ଏଭଳି ଭାବରେ ଏହି କବିତାର କବି ଅଚ୍ୟୁତାନନ୍ଦ ଦାସ କିଭଳି ଭାବରେ ତାଙ୍କର ପିତାମାତାଙ୍କ ଠାରୁ ଉପସ୍ଥାପନ ହୋଇଛନ୍ତି ବା ଜନ୍ମରୁ ତାଙ୍କର ସେଇ ଜନ୍ମ ସୃଷ୍ଟି ହୋଇଛନ୍ତି, ସେ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କର କୃପାରୁ କିଏ ସେ ଅଚ୍ୟୁତାନନ୍ଦଙ୍କ ପିତା ଦୀନବନ୍ଧୁ ଖୁଣ୍ଟିଆ ଓ ମାତା ପଦ୍ମାବତୀ ତାଙ୍କୁ କ'ଣ ସେ ତାଙ୍କୁ କିପରି ଭାବରେ ତାଙ୍କୁ ପୁତ୍ର ଭାବରେ ପାଇଛନ୍ତି ତାଙ୍କର କୃପାର, ସେଇ ଜଗନ୍ନାଥଙ୍କ କୃପାରୁ। ସେପରି ଭାବରେ ଅଚ୍ୟୁତାନନ୍ଦଙ୍କ ବାଲ୍ୟ ଜୀବନ ସେତେ ଉଲ୍ଲେଖନୀୟ ନଥିଲା। ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ ନଥିବାରୁ ସେ ସର୍ବଦା ଅନ୍ୟମନସ୍କ ରହୁଥିଲେ ଏବଂ ଗୁରୁଜନ ମାନଙ୍କ ବହୁ ଦଣ୍ଡ ପାଉଥିଲେ। ଯେପରି ଭାବରେ କ'ଣ ସେହି ଅଚ୍ୟୁତାନନ୍ଦ ଦାସ ମଧ୍ୟ ସେ ପାଠପଢ଼ାରେ ତାଙ୍କର ଅନ୍ୟମନସ୍କ ଥିଲେ, ସେ ପାଠପଢ଼ା ପ୍ରତି ତାଙ୍କର ଧ୍ୟାନ ନଥିଲା। ସେଭଳି ଭାବରେ ଗୁରୁଜନ ମଧ୍ୟ ମାନଙ୍କ ଠାରୁ ସେ ଦଣ୍ଡ ପାଉଥିଲେ, କାରଣ ସେ କଥା କାହାରିଙ୍କ କଥାକୁ ସେ ମାନୁନଥିଲେ, ଅବମାନନା କରୁଥିଲେ। ତାଙ୍କର ପାଠ ପ୍ରତି ମଧ୍ୟ ବି ଧ୍ୟାନ ନଥିଲା। ପିତାଙ୍କ ସହ ଥରେ ସେ ପୁରୀ ଯିବା ଅବସରରେ ଥରେ ସେ ଚୈତନ୍ୟଙ୍କ ସ୍ପର୍ଶରେ ଆଇଥିଲେ। କାହାର ସ୍ପର୍ଶରେ ଆଇଥିଲେ? ଚୈତନ୍ୟଙ୍କ ସ୍ପର୍ଶରେ ଆଇଥିଲେ। ବାଳକ ଅଚ୍ୟୁତାନନ୍ଦଙ୍କ ଠାରେ ଅସାଧାରଣ ପ୍ରତିଭା ଦେଖି ଚୈତନ୍ୟଙ୍କ ସନାତନ ଗୌତମୀଙ୍କ ଦ୍ୱାରା ତାଙ୍କୁ ଦୀକ୍ଷିତ କରାଇଥିଲେ। କ'ଣରେ ସେଇ ବାଳକ କିଏ ଥିଲା? ସେଇ ଅଚ୍ୟୁତାନନ୍ଦଙ୍କ ଠାରେ ଅସାଧାରଣ ପ୍ରତିଭା ଦେଖି ଚୈତନ୍ୟ ସନ୍ତାନ ସନାତନ ଗୌତମୀଙ୍କ ଦ୍ୱାରା ତାଙ୍କୁ ଦୀକ୍ଷିତ କରାଇଥିଲେ। କାହାକୁ? ସେହି ଅଚ୍ୟୁତାନନ୍ଦ ଦାସଙ୍କୁ ସେ ଚୈତନ୍ୟ କ'ଣ କରୁଥିଲେ? ସେଇ ସନାତନ ଗୋସ୍ୱାମୀଙ୍କ ଦ୍ୱାରା ତାଙ୍କୁ ଦୀକ୍ଷିତ କରାଇଥିଲେ। କାହାକୁ? ସେ ଅଚ୍ୟୁତାନନ୍ଦ ଦାସ। ସେପରି ଭାବରେ ଅଚ୍ୟୁତାନନ୍ଦ ଦାସ ଚୈତନ୍ୟଙ୍କ ସଂସ୍ପର୍ଶରେ ନିର୍ଦ୍ଦେଶରେ ବୈଷ୍ଣବ ଧର୍ମ ପ୍ରଚାରକୁ ନିଜର ବ୍ରତ ଭାବରେ ଗ୍ରହଣ କରି ଉତ୍କଳୀୟ ବୈଷ୍ଣବ ଧର୍ମ ଭକ୍ତି ଆନ୍ଦୋଳନ ଜଣେ ବଳିଷ୍ଠ ପୃଷ୍ଠପୋଷକ ହୋଇପାରିଥିଲେ। ସେପରି ଭାବରେ ସେହି ଚୈତନ୍ୟଙ୍କର ନିର୍ଦ୍ଦେଶରେ, ଚୈତନ୍ୟଙ୍କ ମହାପ୍ରଭୁ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସେହି ବୈଷ୍ଣବ ଧର୍ମର ପ୍ରଚାର କରି ନିଜର ବ୍ରତ ପାଳନ ଭାବରେ ଗ୍ରହଣ କରିଥିଲେ ଓ ଏହି ଭକ୍ତି ଆନ୍ଦୋଳନ ଜଣେ ବଳିଷ୍ଠ ପୃଷ୍ଠପୋଷକ ହୋଇପାରିଥିଲେ। କିଏ? ସେ ଅଚ୍ୟୁତାନନ୍ଦ ଦାସ, ଯିଏକି କବିତାର କବି। ଅଚ୍ୟୁତାନନ୍ଦ ଦାସ ଗୀତା, ସଂହିତା, ପୁରାଣ, ମାଳିକା ଆଦି ଅନେକ ପ୍ରକାର ଗ୍ରନ୍ଥ ରଚନା କରିଥିଲେ। ମାଳିକା ମଧ୍ୟରେ ରଚନା କରିଥିଲେ କିଏ? ସେ ଅଚ୍ୟୁତାନନ୍ଦ ଦାସ, ଯାହା ତାଙ୍କର ବଚନକୁ ସତ୍ୟ ଏହି ଯୁଗରେ ବା ଏହି ସମାଜରେ ମଧ୍ୟ ତାଙ୍କର ସେହି ମାଳିକାକୁ ମଧ୍ୟ କ'ଣ ସତ୍ୟର ପ୍ରତିଭା ରୂପେ ତାଙ୍କୁ ବର୍ଣ୍ଣନା କରାଯାଇଛି। ଯେପରିକି ସେଗୁଡ଼ିକ ମଧ୍ୟରେ ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା କ୍ଷେତ୍ର, ମହାତ୍ମା, ତାପରେ କ'ଣରେ, ତାପରେ ହରିବଂଶ, ଅଷ୍ଟଗୁଜୁରୀ, ବହୁ ରାହାସ ଆଦି ପ୍ରଣିଧାନ୍ୟ ଯୋଗ୍ୟ। ଏହିସବୁ ରଚନା ମାଧ୍ୟମରେ କବି ଓଡ଼ିଶାର ଜନ ଜୀବନକୁ ବହୁମାତ୍ରା ପ୍ରତିଭାତ କରିଥିବାରୁ ଜଣାଯାଏ। ତାଙ୍କର ଅନେକ ରଚନା ଜନପ୍ରିୟ ଲୋକ ସାହିତ୍ୟ ଭାବରେ ଗୃହୀତ। ସେହିପରି ଭାବରେ ତାଙ୍କର ସେହି ଆଗତ ଭବିଷ୍ୟ, ହଁ, ତାଙ୍କର ଅନେକ ରଚନା ଜନପ୍ରିୟ ଲୋକ ହୋଇଥିଲା। ତାଙ୍କର ସେ ଅନେକ ରଚନା କରିଥିଲେ। ସେଗୁଡ଼ିକ ହେଲା ଆଗତ ଭବିଷ୍ୟ ମାଳିକା, ଗୋପାଳଙ୍କ ଓଗାଳ, ଲଉଡ଼ି ଖେଳ ତାଙ୍କର ବହୁ ଜନାଦୃତ ରଚନା। ସେପରି ଭାବରେ କୋଶ୍ଚିନ୍ରେ ଆସିଥାଏ କି କବିତାର କବି କିଏ, ସିଏ ତାଙ୍କ ଦ୍ୱାରା ରଚିତ ଦୁଇଟି ରଚନା ଗୁଡ଼ିକ ଲେଖ। ଯଦି ନ ଦେଖିବ, ନ ପଢ଼ିବ, ନ ଘୋଷିବ, ନ ଜାଣିବ, ତେବେ ଲେଖିବ କିପରି? ସେପରି ଭାବରେ ଏହି କ'ଣ କ'ଣ ଲେଖିଛନ୍ତି, ତାଙ୍କର ଜନପ୍ରିୟ ରଚନା ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକୁ ଖାତାରେ ନୋଟ୍ କରି ନିଅନ୍ତୁ। ସେହିପରି ଭାବରେ ଅଛି କ'ଣରେ ଏହି ସରହ ସୁନ୍ଦରୀ। ଏହି ସରହ ସୁନ୍ଦରୀ କବିତାଟି କ'ଣରେ ତାଙ୍କର ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟ, ତୃତୀୟ ଏଇ ଖଣ୍ଡରୁ ପ୍ରଥମ ଅଧ୍ୟାୟରୁ ଗୃହୀତ। ତାଙ୍କର ସେଇ ସରହ ସୁନ୍ଦରୀ କବିତାଟି ଆମେ ଜାଣିଲା କବିତାର କବି କିଏ, ତାଙ୍କ ପିତାମାତା କିଏ, ତାଙ୍କର ଶିକ୍ଷା ପ୍ରତି କିପରି ପ୍ରଭାବ ଥିଲା, କାହା ଦ୍ୱାରା ସେ ବୈଷ୍ଣବ ଧର୍ମର ପ୍ରଚାର ପୃଷ୍ଠପୋଷକ କରିଥିଲେ, ତାଙ୍କ ରଚନା ଗୁଡ଼ିକ କ'ଣ କ'ଣ, ସେ ଏହି ଜାଣିଲା। ତାପରେ ଆମେ ଆଲୋଚନା କରୁଛେ ଏହି ସରହ ସୁନ୍ଦରୀ କବିତାଟି କେଉଁଠାରୁ ଆସିଛି। ଏହି ସରହ ସୁନ୍ଦରୀ କବିତାଟି ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟ। ଏହି ତୃତୀୟ ଖଣ୍ଡର କ'ଣରେ ଏହି ପ୍ରଥମ ଅଧ୍ୟାୟରୁ ଏହି ସରହ ସୁନ୍ଦରୀ କବିତାଟି କ'ଣ ଅଛି ଆଲୋଚନା କରାଯାଇଛି। ଏଠାରେ କୁହାଯାଇଛି କି ସରହ ସୁନ୍ଦରୀ, ଏଠାରେ କୁହାଯାଇଛି କ'ଣରେ ସେ ସରହ ସୁନ୍ଦରୀ। ସରହ ସୁନ୍ଦରୀ ମାନେ କ'ଣରେ ଏହି କବିତାରେ ଆଲୋଚନା କରିଛନ୍ତି କିଏ? କବିତାର କବି ହେଉଛି ଅଚ୍ୟୁତାନନ୍ଦ ଦାସ। କି ସରହ ସୁନ୍ଦରୀ, ସରହ ସୁନ୍ଦରୀ ଟାଇଟଲ୍ ଦେବାର ମାନେ କ'ଣ? ଟାଇଟଲ୍ ଦେବାର ମାନେ କ'ଣ? ସରହ ସୁନ୍ଦରୀ ମାନେ କ'ଣ କି ଏବେ କହିବା, ଭଗବାନ ଶ୍ରୀକୃଷ୍ଣଙ୍କ ବ୍ରଜଧାମରେ ଲୀଳା ପୁରୁଷ ରୂପେ ଅବତୀର୍ଣ୍ଣ କରିଥିଲେ କି ଶ୍ରୀକୃଷ୍ଣ। ମହାଭାବମୟୀ ଶ୍ରୀରାଧା ମଧ୍ୟ ତାଙ୍କର ଲୀଳା ସହଚରୀ ଥିଲେ। ତାଙ୍କର ଲୀଳା ସହଚରୀ କିଏ ଥିଲେ? ତାଙ୍କର ଶ୍ରୀରାଧା ଥିଲେ। ଓ ରାଧାକୃଷ୍ଣଙ୍କ ଏହି ଅପ୍ରାକୃତ ପ୍ରେମଲୀଳାର ସହଚରୀ ବା ମଧ୍ୟସ୍ଥ ପରିଚାରିକ ରୂପେ କିଏ? ପରିଚାରକ ରୂପେ ଏହି କବିତାର କବି ଅଚ୍ୟୁତାନନ୍ଦ ଦାସ ସରହ ସୁନ୍ଦରୀକୁ ସ୍ଥାନିତ କରିଛନ୍ତି। କି ଏହି ଏହାର ମଧ୍ୟସ୍ଥତା କରିଛନ୍ତି କାହାର? ସେଇ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ମଧ୍ୟରେ ମଧ୍ୟସ୍ଥତା କରୁଥିବା ସହଚରୀ ହେଉଛନ୍ତି କିଏ? ସେହି ସରହ ସୁନ୍ଦରୀ ଦୂତୀ। ତାଙ୍କର ସେଇ ଏହାକୁ ପ୍ରେମର କାରଣୀ ମଧ୍ୟ ଭାବରେ ତାଙ୍କୁ ଉଲ୍ଲେଖ କରାଯାଇଛି କି ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କର ମିଳନ କାରଣୀ ଦୂତୀ ବୋଲି ତାଙ୍କୁ ଆଲୋଚନା କରାଯାଇଛି। ସେହିପରି ଭାବରେ କବିତାକୁ ଆଲୋଚନା କରିବା ଏବେ। ଏସନକ ସମାଜ ବେନି ଘଡ଼ି ରାତ୍ରି ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ଏପରି ଭାବରେ ଏକ ସମୟରେ କ'ଣ ହେଇଛି, ସେ କୁମାର ପୂର୍ଣ୍ଣିମା ବା ଶ୍ରୀକୃଷ୍ଣଙ୍କର କୁମାର ପୂର୍ଣ୍ଣିମା ଜନ୍ମୋତ୍ସବ ହୋଇଛି। କାହା ଘରେ? ସେ ନନ୍ଦଙ୍କ ଘରେ ରହିଛି। ଏହି ଇତ୍ୟବସରରେ ଏସନକ ବୋଲେ କ'ଣରେ ଏହି ସମୟରେ, ଏସନକର ଅର୍ଥ ଅଛି ଏହି ସମୟରେ, ଏସନକର ଅର୍ଥ ହେଉଛି ଏହି ସମୟରେ। ବେନି ଘଡ଼ି, ବେନି ଅର୍ଥ କ'ଣ? ବେନିର ଅର୍ଥ ହେଉଛି ଦୁଇ। ବେନିର ଅର୍ଥ କ'ଣରେ? ଦୁଇ। ଘଡ଼ି ରାତି, ରାତ୍ରର ଦୁଇ ଘଡ଼ି ବା ଦୁଇ ଘଡ଼ି ଅର୍ଥ ଦୁଇଟା ସମୟରେ କ'ଣ କରିଛନ୍ତି? ନନ୍ଦର ମନ୍ଦିର, ନନ୍ଦର ମନ୍ଦିର ବୋଲି କାହାକୁ କୁହାଯାଇଛି? ସେ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ ବା ସେହି ଦୂତୀ ମିଳନ କାରଣୀ ବା ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କର ମିଳନ କାରଣୀ ଦୂତୀ କ'ଣ କରିଛନ୍ତି? ସେ ନନ୍ଦର ମନ୍ଦିରରେ ଆସିଛନ୍ତି ଓ ମିଳିଛନ୍ତି କାହାକୁ? ସେହି ଶ୍ରୀକୃଷ୍ଣଙ୍କର ସେହି ରାଜମହଲ ବା ସେହି ମନ୍ଦିରରେ। ସେପରି ଭାବରେ ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଲ। ତନୁ କ'ଣ ଥିଲା? ତନୁ ଥିଲା ତାଙ୍କର ଶ୍ୟାମଳ ଥିଲା। ତାଙ୍କର ତନୁ କିପରି ଥିଲା? ତାଙ୍କର ତନୁ ଥିଲା ଶ୍ୟାମଳ ବର୍ଣ୍ଣ, ବୟସେ ମତୁଆଲ। ତାଙ୍କର ସେ ଶ୍ୟାମଳ, ଶ୍ୟାମଳର ଅର୍ଥ କ'ଣ? ଶ୍ୟାମଳ ବର୍ଣ୍ଣ କ'ଣ? ଏ ଶ୍ରୀକୃଷ୍ଣଙ୍କର ବର୍ଣ୍ଣକୁ ଶ୍ୟାମଳ ବର୍ଣ୍ଣ ମଧ୍ୟ କହିଥାନ୍ତି। ବୟସେ ମତୁଆଲ, ସେ ତାଙ୍କର ତନୁ ଶ୍ୟାମଳ ହୋଇଥିଲେ ମଧ୍ୟ ବୟସରେ କ'ଣ ଥିଲା? ସେ ମୁତୁଆଲା ବା ବୃଦ୍ଧା ଥିଲା। ଦନ୍ତ ବିହୁନେ ମୁଖ ପାଚିଲା ଲମ୍ବବାଲ, ଦନ୍ତ ବିହୁନେ ମୁଖ, ବିଦମୁଖୀ କଙ୍କଣ ହସ୍ତେ ସୁବର୍ଣ୍ଣ ବାହୀ, ସିହାଣୀ ନାଗରୀ ସେ ନବରସେ ଗୁଣଗ୍ରାହୀ। ଏହାର ଅର୍ଥ କ'ଣ? ସେ ତାର ଶରୀର ଥିଲା ଶ୍ୟାମଳ ବର୍ଣ୍ଣ, ବୟସରେ ମୁତୁଆଲ ଥିଲା। ତାଙ୍କର ଦାନ୍ତ ବିହୀନ, ତାଙ୍କର ଦାନ୍ତ ଗୁଡ଼ିକ ନଥିଲା, କିନ୍ତୁ ମୁଖ ବା ସେ ପାଚିଲା ଲମ୍ବ ବାଲ, ବାଲ ଗୁଡ଼ିକ କିପରି ଥିଲା? ବାଲ ଗୁଡ଼ିକ ଧୋବ ଥିଲା ବା ପାଚି ଯାଇଥିଲା। କାହାର? ସେ ସରସ ସୁନ୍ଦରୀ। ବିଦମୋଦି କଙ୍କଣ ହସ୍ତରେ ସୁବର୍ଣ୍ଣ ଭାଇ, ତାଙ୍କର ହସ୍ତରେ କ'ଣ ସେ ସୁବର୍ଣ୍ଣ ଭାଇ ବା ସୁନର ସୁବର୍ଣ୍ଣ ଭାଇ ତ ସୁନା ଚୁଡ଼ି। କଙ୍କଣ, କଙ୍କଣ ମାନେ କ'ଣରେ? କଙ୍କଣ ତ ଚୁଡ଼ି। ତାଙ୍କର ହସ୍ତରେ କ'ଣ ସୁନା ଚୁଡ଼ି ସେ ଧାରଣ କରିଥିଲେ। କି? ସେହି ସରହ ସୁନ୍ଦରୀ ଦୂତୀ। ସିହାଣୀ ନାଗରୀ ସେ ନବରସ ଗୁଣଗ୍ରାହୀ। ସେ କ'ଣ ଥିଲେ? ସେ ଜଣେ ସିହାଣୀ ବା ଚତୁରୀ, ଚତୁରୀ ନାଗରୀ ଥିଲେ। କିଏ? ନାଗରୀ ବା ରସିକା ଥିଲେ। କିଏ? ରସିକା ନାଗରୀ ଥିଲେ। କିଏ? ସରହ ସୁନ୍ଦରୀ। ତାଙ୍କର ଗୁଣ ହେଉଛି ନବରସରେ ଗୁଣଗ୍ରାହୀ, ଯେପରିକି କାରୁଣ, ହାସ୍ୟ ଆଦି, ବୀର, ରୁଦ୍ର, ବିଭତ୍ସ, ଭୟାନକ, ଅଦ୍ଭୁତ ଓ ଶାନ୍ତ। ଏଗୁଡ଼ିକ ଥିଲା କ'ଣରେ? ତାଙ୍କର ନଅଟି ରସ। ନଅଟି ରସରେ କିଏ? ସେଇ ସରହ ସୁନ୍ଦରୀ କ'ଣ ଥିଲା? ସେ ଗୁଣଗ୍ରାହୀ ଥିଲା। ସେଇ ନଅଟି ରସରେ ସରହ ସୁନ୍ଦରୀ ନାଗରିକ ବା ଯେ ରସିକା ନାଗରିକ ଯାହାକୁ କୁହାଯାଇଥାଏ, ସେ ଗୁଣଗ୍ରାହୀ ଥିଲା ସେ ନଅଟି ରସରେ। ଥମନ ମୋହନ ବସ୍ୟାଦି ଉଚ୍ଚାଟନ। ଥମ୍ବନ ମୋହନ ବସ୍ୟା, ଥମନର ଅର୍ଥ କ'ଣ? ସେ ମନ୍ତ୍ର ବଳରେ, କାହାର? ସେ ସରହ ସୁନ୍ଦରୀ ମନ୍ତ୍ର ବଳରେ ସମସ୍ତ ବା ସମସ୍ତ ଅଦ୍ଭୁତ ବା ତାଙ୍କର ସେଇ ବିବାଦମୂଳକ ସେଇ ଜିନିଷ କ'ଣ କରୁଥିଲା? ସେହିପରି ଭାବରେ ସେ ମନ୍ତ୍ର ବଳରେ ସ୍ତମ୍ଭୀଭୂତ କରିବା, ଜଡ଼ଭୂତ କରିବା। ମୋହନର ଅର୍ଥ କ'ଣରେ? ସମ୍ମୋହନ କରିଦେବା। ମୋହନର ଅର୍ଥ ହେଉଛି ସମ୍ମୋହନ କରିଦେବା। ବଶ୍ୟ ଅର୍ଥ କ'ଣ? ବଶ୍ୟର ଅର୍ଥ କ'ଣରେ? ବଶୀଭୂତ କରିଦେବା ହେଲା। ଉଚ୍ଚାଟନ ଅର୍ଥ କ'ଣ? ତନ୍ତ୍ର ବଳରେ ମନକୁ ବିଚଳିତ କରିବା। ସେପରି ଭାବରେ ସେ ସରହ ସୁନ୍ଦରୀ ସମସ୍ତଙ୍କ ମନକୁ ତାଙ୍କର ସମ୍ମୋହିତ କରି, ବିମୋହିତ କରି ତାଙ୍କର କ'ଣ କରନ୍ତି? ସ୍ତବ୍ଧୀଭୂତ କରିଦିଅନ୍ତି। କି? ସେ ସରହ ସୁନ୍ଦରୀ। ଏପରି ଭାବରେ ତାଙ୍କର ଲୀଳା ଥିଲା। କାହାର? ସେ ସରହ ସୁନ୍ଦରୀ। ଏପରି ଭାବରେ ତାଙ୍କର ଲୀଳା ଥିଲା କି ଥମନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ତାଙ୍କର ସେହି ବଶୀଭୂତ କରିଦେଉଥିଲେ। ତାଙ୍କର ସେହି ମନ୍ତ୍ର ବଳରେ ସମସ୍ତଙ୍କୁ କ'ଣ କରୁଥିଲେ? ବଶୀଭୂତ କରିଦେଉଥିଲେ। କି? ସେଇ ସରହ ସୁନ୍ଦରୀ ଯଦି। ନାଗରେ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ। ସେ ନାଗରେ ନାରୀ, ନାଗରେ ନାରୀ ବୋଲେ କ'ଣ? ସେଇ ନାଗରୀ ବା ସେହି ରସିକା ନାରୀ କ'ଣ ଥିଲା? ସେ ସିହାଣୀ ଥିଲା। କିପରି ଥିଲା? ସେ ସିହାଣୀ ଥିଲା। ତାପରେ ସମସ୍ତ ନାରୀଙ୍କୁ ପ୍ରିୟ ସେ ଜଣେ ଜଣେ। ସେ ସମସ୍ତ ନାରୀମାନଙ୍କର ଜଣେ ଥିଲା କ'ଣ? ପ୍ରିୟ। ସେ କ'ଣ ଥିଲା? ଜଣେ ପ୍ରିୟ ନାରୀରେ ଥିଲା। ଅଷ୍ଟବର୍ଗ ଋଦ୍ଧିସିଦ୍ଧ ସେ ଜାଣେ ଆପଣ। ଅଷ୍ଟ ବା ଆଠଟି ବର୍ଗ, ଔଷଧୀୟ ବର୍ଗ ଗଛର, ଔଷଧୀୟ ଗଛର ଋଦ୍ଧି ସିଦ୍ଧି ଜାଣେ ଆପଣ। ସେ ଜାଣିଥିଲା କି ସେ କିଭଳି ଭାବରେ ସେ ନବରସର ଗୁଣଗ୍ରାହୀ ଥିଲା। ତାଙ୍କର ବାଲ ପାଚିଲା ଥିଲା। ସମସ୍ତଙ୍କୁ କ'ଣ କରୁଥିଲା ସେ? ଥମ୍ବ ନମ ବଶ୍ୟ ବା ଦଗ୍ଧୀଭୂତ ଭସ୍ମୀଭୂତ କରି ତାଙ୍କୁ କ'ଣ କରୁଥିଲା? ଆୟତ୍ତ କରିଦେଉଥିଲା। କିଏ? ସେଇ ସରହ ସୁନ୍ଦରୀ ଦୂତୀ। ସେପରି ଭାବରେ ଏଠାରେ ଆଲୋଚନା କରାଯାଇଛି। ସେପରି ଭାବରେ ସମସ୍ତ ନାରୀଙ୍କୁ ପ୍ରିୟ ପଢ଼ିଲା। ହଁ, ଜଣେ ଜଣେ ନବନାଟକ ବିଦ୍ୟମାନ ପାରଇ ସେ କହି। ସେ ନବନାଟକ, ନଅଟି ନାଟକ କ'ଣରେ? ସେ ନବନାଟକ କ'ଣ କରୁଥିଲା? ସେହି ଏପରି ଭାବରେ ତାର ବିଦ୍ୟମାନ ପାରଇ ସେ କହି। ସେ ନଅଟି ନାଟକ ମଧ୍ୟ କହିପାରୁଥିଲା। ନଅଟି ନବରସରେ ସେ ଗୁଣଗ୍ରାହୀ ଥିଲା। ସମସ୍ତଙ୍କୁ ସେ ଆୟତ୍ତ କରିଦେଇ ପାରୁଥିଲା। କି? ସେ ସରହ ସୁନ୍ଦରୀ ଦୂତୀ କ'ଣ କରୁଥିଲା? ଆଜହିତ ବା ଥମ୍ବନ ମୋହନ ବା ସମ୍ମୋହିତ କରିଦେଉଥିଲା ସମସ୍ତ ନରନାରୀକୁ। କିଏ? ସେହି ସରହ ସୁନ୍ଦରୀ ଦୂତୀ। ଏଭଳି ଭାବରେ ତାଙ୍କର ସେ ଆଶ୍ଚର୍ଯ୍ୟଜନକ ତାଙ୍କର ସେହି ରୂପ ଶୋଭା ଥିଲା। ବ୍ୟାଘ୍ର ଭଲ୍ଲୁକ ମତ ଗଜ, ଏଠାରେ ମତ ବ୍ୟାଘ୍ର ଭଲ୍ଲୁକ ମତ ଗଜ ଯେବଣ ଔଷଧେ ପାରଇ ମୋହି। ବୋଲେ ସେଇ ବାଘ୍ର ଭଲ୍ଲୁକ, ସେ ବାଘ ଭାଲୁକୁ, ମତ ଗଜ ଅର୍ଥ କ'ଣରେ? ସେ ମତ ଗଜର ଅର୍ଥ ପାଗଳ ହାତୀ। ମୋହି ଅର୍ଥ କ'ଣ? ବଶୀଭୂତ କରିବା। କ'ଣରେ? ମୋହି ଅର୍ଥ ବଶୀଭୂତ କରିବା। ସେହିପରି ଭାବରେ ବ୍ୟାଘ୍ର ଭଲ୍ଲୁକ ବା ସେ ପାଗଳ ହାତୀକୁ କ'ଣ କରୁଥିଲା? ସେ ଭସ୍ମୀଭୂତ କରିଦେଉଥିଲା। ଔଷଧି ପାରଇ ମୋହି, ସେ ଔଷଧରେ କ'ଣ କରୁଥିଲା? ସେ ଭସ୍ମୀଭୂତ କରିଦେଇ ପାରୁଥିଲା। କାହାକୁ? ସେଠାରେ ଥିବା ସେହି ପାଗଳ ହାତୀ ଗୁଡ଼ିକୁ।
ସେହିପରି ନୃତ୍ୟ ଗୀତ ବିଦ୍ୟା ସେ ଜାଣଏ ନାନା ରଙ୍ଗ। ସେ ନୃତ୍ୟ ଗୀତ ମଧ୍ୟ ଜାଣିଥିଲା କି ସେ ସରହ ସୁନ୍ଦରୀ। ବାଳବୃଦ୍ଧ ତରୁଣ ଯେ ସବୁରେ ସାଙ୍ଗେ, ଗୋପରେ ନର ନାରୀ ତାହାକୁ ସମସ୍ତେ ବୋଲନ୍ତି ଆଇ, ଢଗଡ଼ ମାଲିରେ ଯେ ବୋଲନ୍ତି ସବୁରି କରନ୍ତି ଟାହି। ବୋଲେ କ'ଣରେ? ନବ ନାଟକରେ ମଧ୍ୟ ସେ ବିଦ୍ୟମାନ ଥିଲା। ସେ ବ୍ୟାଘ୍ର ଭଲ୍ଲୁକଙ୍କୁ ମଧ୍ୟ କ'ଣ କରୁଥିଲା? ଆୟତ୍ତ କରିଦେଉଥିଲା। ତାପରେ ଭାବରେ ତାଙ୍କର ବାଳବୃଦ୍ଧ ସମସ୍ତଙ୍କ, ଛୋଟ ବଡ଼ ତାର ବାଳବୃଦ୍ଧ ତରୁଣ ସମସ୍ତଙ୍କ ସାଙ୍ଗରେ ତାଙ୍କର ସାଙ୍ଗ ହେଉଥିଲା। କିଏ? ସେଇ ସରହ ସୁନ୍ଦରୀ। ଗୋପପୁରରେ ନର ନାରୀ ସମସ୍ତଙ୍କୁ, ସେ ଗୋପପୁର ସମସ୍ତ ନର ନାରୀ ମଧ୍ୟ କ'ଣ କ'ଣ ବୋଲନ୍ତି? ସେଇ ସରହ ସୁନ୍ଦରୀ ଦୂତୀକୁ ଆଏ ବୋଲି ମଧ୍ୟ ଡାକନ୍ତି। କ'ଣରେ? ସେ ଆଏ ବୋଲି ମଧ୍ୟ ଡାକିଥାନ୍ତି ସେ ସରହ ସୁନ୍ଦରୀକୁ। ସେ ଗୋପପୁରରେ ଥିବା ସେ 9 ଲକ୍ଷ ଘର ମଧ୍ୟରେ ଥିବା ସମସ୍ତ ନର ନାରୀମାନେ କ'ଣ କରନ୍ତି? ସେଇ ସରହ ସୁନ୍ଦରୀ ଦୂତୀକୁ ଆଈ ବୋଲି ଡାକିଥାନ୍ତି। ଢଗଡ଼ ମାଲିରେ ଯିଏ ସବୁନ୍ତି କର ଟାହି। ସେ ଢଗଡ଼ ମାଲିରେ ଥଟ୍ଟା ମଜାରେ ସମସ୍ତଙ୍କୁ କ'ଣ କରନ୍ତି? ଟାହି କରିଦିଅନ୍ତି। କେହି? ସେହି ସରହ ସୁନ୍ଦରୀ। କାହାକୁ? ସେ 9 ଲକ୍ଷ ଘର ବା ଗୋପପୁରରେ ଥିବା ସମସ୍ତ 9 ଲକ୍ଷ ଘରର ନର ନାରୀଙ୍କୁ ମଧ୍ୟ ସେ ଥଟ୍ଟା ମଜା କରନ୍ତି। ସେହିପରି ଭାବରେ କର୍ଣ୍ଣ ତଡ଼କି ଯେ ନାକରେ ନାକଚଣା ସୁସଞ୍ଚ, କବରୀ ଭିତରେ ଯେ କୃଷ୍ଣ ଚଉରୀ ବେଣା, ପାଦରେ ଅଳତା ଯେ ନୁରଝୁଣୁ ନୂପୁର, କଣ୍ଠରେ ଆଭରଣ ଯେ ନାନା ରତ୍ନହାର, ଗନ୍ଧଚନ୍ଦନ ଚତୁଃସମ ଯେ ନିରନ୍ତର ହୃଦୟ ବହି ବୋଲେ ବୋଲି। ବୋଲେ ଏହାର ଅର୍ଥ କ'ଣ? କର୍ଣ୍ଣରେ କ'ଣ ଧାରଣ କରିଥିଲା? ଏବାର କୋଶ୍ଚିନ୍ ଆସିଥାଏ କି କର୍ଣ୍ଣରେ କ'ଣ ଧାରଣ କରିଥିଲେ? ତୁମେ ଲେଖିବ କର୍ଣ୍ଣରେ ତାଡ଼କି। କର୍ଣ୍ଣରେ କ'ଣ ଧାରଣ କରିଥିଲେ? କର୍ଣ୍ଣରେ ତାଡ଼କି। ସେହିପରି ତାଡ଼କିର ଅର୍ଥ କ'ଣ? କର୍ଣ୍ଣା ଅଳଙ୍କାର ବିଶେଷ। କର୍ଣ୍ଣ ତ କାନର ସେ ଅଳଙ୍କାର ବିଶେଷକୁ କର୍ଣ୍ଣାଳଙ୍କାର ବୋଲାଯାଏ। ନାକରେ ନାକଚଣା କ'ଣରେ? ସେ ନାକରେ ନାକଚଣା ଧାରଣ କରିଥିଲେ। କିଏ? ସେଇ ସରହ ସୁନ୍ଦରୀ। ନାକଚଣାର ଅର୍ଥ କ'ଣ? ନାକରେ ପିନ୍ଧୁଥିବା ଚଣାକୃତି ସ୍ୱର୍ଣ୍ଣଦାନ, ଯାହାକୁ ଚଣା ପରେ ଆମେ ଯାହାକୁ କହିଥାଉ। ସେପରି ଭାବରେ କିଏ ସେ ସୁସଞ୍ଚ। ଏଠାରେ କ'ଣ ସେ ସେଭଳି ଭାବରେ ମିଷ୍ଟେକ୍ ମଧ୍ୟ ଏଠାରେ ମଧ୍ୟ ବି କରାଯାଇଛି। ସେ ଏଠାରେ ସୁସଞ୍ଚ, ସୁସଞ୍ଚର ଟିକେ ସୁସଞ୍ଚ ଅଚଞ୍ଚ ସୁସଞ୍ଚ, ଏଟା ମିଷ୍ଟେକ୍ ହେଇଛି। ସୁସଞ୍ଚ କ'ଣରେ? ସୁସଞ୍ଚ। ସୁସଞ୍ଚ କବର ଭିତରେ। ଏପରି ଭାବରେ କୋଶ୍ଚିନ୍ ବି ଆସିଥାଏ, କବରୀ ଭିତରେ କ'ଣ ଧାରଣ କରିଥିଲେ? ଲେଖିବ କବରୀ ଭିତରେ କୃଷ୍ଣ ଚଉରୀ, କୃଷ୍ଣ ଚଉରୀ ବେଣା। କ'ଣ ଥିଲା ରେ? କୃଷ୍ଣ ଚଉରୀ ବେଣା। ପାଦରେ କ'ଣ ଧାରଣ କରିଥିଲେ? ନୁରଝୁଣୁ ନୂପୁର ଶବ୍ଦାୟିତ ଶୋଭା ପାଉଥିଲା। ସେପରି ଭାବରେ ତାଙ୍କର କଣ୍ଠରେ କ'ଣ? କଣ୍ଠରେ ଆଭରଣ ଯେ ନାନା ରତ୍ନର ହାର। ଏଭଳି ଭାବରେ ସରହ ସୁନ୍ଦରୀ ଦୂତୀଙ୍କର କଣ୍ଠରେ କ'ଣ ଆଭରଣ ଅର୍ଥ କ'ଣ? ଭୂଷଣ ବା ଶୋଭା ପାଉଥିଲା। ତୁମେ ଲେଖିବ ନାନା ରତ୍ନହାର। ସେପରି ଭାବରେ କୋଶ୍ଚିନ୍ ମଧ୍ୟ ବି ଆସିଥାଏ। ଗନ୍ଧ ଚନ୍ଦନ ଚତୁଃସମ ଯେ ନିରନ୍ତର ହୃଦୟ ବୋଲି। ଗନ୍ଧ ଚନ୍ଦନ କ'ଣରେ? ଗନ୍ଧ ଚନ୍ଦନ, ଗନ୍ଧ ଚନ୍ଦନର ଅର୍ଥ କ'ଣ? କ'ଣରେ? ଗନ୍ଧ ଚନ୍ଦନର ଅର୍ଥ କ'ଣ? ଗନ୍ଧ ଚନ୍ଦନ ବା ସେମାନେ ଚାରୋଟି ଚତୁଃସମର ଅର୍ଥ କ'ଣ? ଚାରୋଟି। ସେହିପରି ଭାବରେ ସେ ଚତୁଃସମ ଯାହାକୁ ବୋଲିଥାନ୍ତି, ଯେପରିକି ସେ କିଏ? ସେ ସରସୁନ୍ଦରୀ ଦୂତୀ କ'ଣ କରନ୍ତି? ଧାରଣ କରିଥିଲେ। ଯେପରି ତାହାର ନାମ ହେଉଛି ଚନ୍ଦନ, କର୍ପୂର, କସ୍ତୁରୀ, ହଁ, ତାପରେ ହେଲା ଗୋରଚନା ଆଦି ସୁଗନ୍ଧି ଦ୍ରବ୍ୟ ବିଶେଷ। ଏଗୁଡ଼ିକୁ ଚତୁଃସମ କହିଥାନ୍ତି। ଏଗୁଡ଼ିକୁ କ'ଣ କରିଥାନ୍ତି? ଚତୁଃସମ ମଧ୍ୟ କହିଥାନ୍ତି। ଧୋବ ମାଢ଼ିଆଲ ବସ୍ତ୍ର ନିତ୍ୟ ପିନ୍ଧଇ ବାଲି। ଧୋବ ଅର୍ଥ କ'ଣ? ଧୋଲ, ଧୋବ ବା ଧୋଲା, ଧୋଲା ବା ଶୁଭ୍ର ଜ୍ୟୋତ୍ସ୍ନା ମୂଲ୍ୟ କ'ଣରେ ବ୍ୟବହୃତ ବସ୍ତ୍ର ବିଶେଷ କ'ଣ କରିଥାନ୍ତି? ଧାରଣ କରନ୍ତି। ନିତ୍ୟ ଅର୍ଥ କ'ଣ? ସର୍ବଦା, ସବୁବେଳେ କ'ଣ କରନ୍ତି? ଧାରଣ କରିଥାନ୍ତି। କିଏ? ସେ ସରହ ସୁନ୍ଦରୀ ଦୂତୀ ଧୋବ ବା ଧୋଲା ଶୁଭ୍ର ଜ୍ୟୋତ୍ସ୍ନା ମୂଳକ ବସ୍ତ୍ରକୁ ଧାରଣ କରିଥାନ୍ତି। ଖେଳ କୌତୁକ ରସେ ସେ ଜଗତ ଜିଣା। ସେପରି ଭାବରେ ସେ କ'ଣ? ସେ ସରହ ସୁନ୍ଦରୀ ଖେଳ କୌତୁକରେ ମଧ୍ୟ ସେ ଜଗତ ଜିଣା ଥିଲା। କିଏ? ସେ ସରହ ସୁନ୍ଦରୀ ଖେଳ କୌତୁକରେ ମଧ୍ୟ ଜଗତ ଜିଣା ଥିଲା। ଅନ୍ତଃପୁରେ ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା ଲାଗିଲା, ଜାଗିଲା ମାଗିଲା ତାହାର କାହିଁ କହିଁ ଦଣ୍ଡମଣ୍ଡ ନାହିଁ କିଛି। ସମୟକେ ହୋଇଲା ଏକ ଗୋପନଗର ଇଚ୍ଛା ସୁଖେ, ପିତାମାତା ଭ୍ରାତା ତା ଜାଣନ୍ତା ନାହିଁ କେହି। ଏପରି ଭାବରେ ସେ ସରହ ସୁନ୍ଦରୀ ଦୂତୀ ତାଙ୍କର ସେ ନବଲକ୍ଷ ଘର ବା ଏହି ଗୋପୁରର ସମସ୍ତ 9 ଲକ୍ଷ ଘରରେ ତାଙ୍କର ଠଣା ଥିଲା। ଆଉ ତାହାକୁ କେହି ଜାଣିନାହିଁ କି ତାଙ୍କର ପିତାମାତା କିଏ, ତାଙ୍କର ଭ୍ରାତା ଭାଇ ତାଙ୍କୁ କେହି କାହାର ଜଣା ନାହିଁ କି ସେ ସରହ ସୁନ୍ଦରୀ ଦୂତୀ କେଉଁଠାରେ ରହୁଛି ବୋଲି ତାଙ୍କର ଓ ସେ କିପରି ରହୁଛି, ତାଙ୍କର ନିଜ ଇଚ୍ଛା ବା ସ୍ୱ ଇଚ୍ଛାରେ ସେ ମଧ୍ୟ ସେଇ ଗୋପପୁରରେ ସେଇ ଶ୍ରୀକୃଷ୍ଣ ଓ ରାଧାଙ୍କର ମିଳନ କାରଣ ଭାବରେ ସେଠାରେ ଶୋଭା ପାଉଛି। ଓ ତାଙ୍କ ପିତା ଭ୍ରାତା କିଏ ମଧ୍ୟ ଗୋପପୁର ନରନାରୀ ମଧ୍ୟ ଜାଣିନାହାନ୍ତି କି ସେ କେଉଁଠାରେ ରହିଛି ତାହା ମଧ୍ୟ ବି ଜାଣିନାହାନ୍ତି। କେତେ ସମୟ ଯେ ଗୋପନଗର ଅଛି ରହି, ସେ କେତେ ସମୟ ହେଲା ସେ କ'ଣ କରୁଛି, ସେ ଗୋପପୁର ନଗରରେ ଅଛି। ତାପରେ ଭାବରେ ଅହିୟ ବି ବିଧତା। ଅହିୟ ତ ଅର୍ଥ କ'ଣରେ? ଅହିୟର ଅର୍ଥ ହେଉଛି ସଧବା ନାରୀ। ଅହିୟର ଅର୍ଥ କ'ଣ? ସଧବା ନାରୀ। କି ସେ ସଧବା କି ବିଧବା ବୋଲି ବାରିତ ନପାରି ସର୍ବରସେ ନାଗରେ ସେ ସିହାଣୀ ଚତୁରୀ ବୋଲେ କ'ଣ? ସେ ସର୍ବରସରେ କ'ଣ ସେଇ ରସିକା ନାଗରୀ ବା ଚତୁରୀ ଥିଲା। କିଏ? ସେଇ ଦୂତୀ। କି ତା ସେ ସଧବା ଥିଲା କି ବିଧବା ଥିଲେ କେହି ଜାଣିନଥିଲେ ସେ ଗୋପପୁରର ନରନାରୀ ମଧ୍ୟ। ଧୃତିଙ୍କ ଧୃତି ସେ ସିହାଣୀ ଆଗ୍ରଜ, ମାଙ୍କଡ଼ସା ସୁତାରେ ସେ ବାନ୍ଧିପାରେ ମତଗଜ। ମତଗଜର ମତ ଗଜ ଏଠାରେ ମତଗଜର ଅର୍ଥ କ'ଣରେ? ମତଗଜର ଅର୍ଥ ହେଉଛି ପାଗଲା ହାତୀ, ଯାହାକୁ ଆମେ କହିଥାଉ। କ'ଣରେ? ପାଗଲା ହାତୀ ମଧ୍ୟ ଯାହାକୁ ଆମେ କହିଥାଉ। ସେପରି ଭାବରେ କ'ଣ କହିଛି? ମାଙ୍କଡ଼ସା ସୂତାରେ। ମାଙ୍କଡ଼ସା ସୂତାର ଅର୍ଥ କ'ଣ? ମାଙ୍କଡ଼ସା ସୂତାର ଅର୍ଥ କ'ଣ? ମାଙ୍କଡ଼ସା ସୂତା କହିଲେ ବୁଢ଼ିଆଣୀ ଜାତୀୟ ଏକ କୀଟର ସୂକ୍ଷ୍ମ ରଜ୍ଜୁ ଅଟେ, ଯାହାର ସ୍ପର୍ଶ ମାତ୍ରକେ ମିଲାଇଯାଏ। ଯେପରି ଭାବରେ ଆମେ କହିଥାଉ ଏବେ ସେ ବୁଢ଼ିଆଣୀ ଆମେ ଯାହାକୁ କହିଥାଉ, ସେ ତାଙ୍କର ସେ ବସବାସ ପାଇଁ ତାଙ୍କର ଜାଲ ବିଛାଇଥାଏ। ସେପରି ଭାବରେ ତାଙ୍କର ରଜ୍ଜୁ ସ୍ପର୍ଶ ମାତ୍ରକେ ମିଳିଯାଏ। ମତଗଜ ହେଉଛି ପାଗଳ ହାତୀ। କ'ଣରେ? ମତଗଜର ଅର୍ଥ ହେଉଛି ପାଗଳ ହାତୀ, ଯାହାର ପ୍ରବଳ ଗତିକୁ ଅବରୋଧ କରିବା ପାଇଁ ମହାଶକ୍ତିର ପ୍ରୟୋଜନ ହୁଏ। ମାତ୍ର ସରହ ସୁନ୍ଦରୀ ଏତେ ସିହାଣୀ, ଏତେ ଚତୁରୀ ଥିଲା ଯେ ତାର ସେ ପ୍ରାଚୁର୍ଯ୍ୟ ବଳରେ ଯେକୌଣସି ସେ ଦୁଷ୍ମନ୍ତ କାର୍ଯ୍ୟକୁ ମଧ୍ୟ କ'ଣ କରୁଥିଲା? ସେ ଆୟତ୍ତ କରିପାରୁଥିଲା। ଏଠାରେ ଏପରି ଭାବରେ ବର୍ଣ୍ଣନା କରାଯାଇଛି। ସେପରି ଭାବରେ ଯୋଗିନୀମାନଙ୍କ ଚିତ୍ତ, ଏଟା ଚିତ୍ତ, ଏଠାରେ ମଧ୍ୟ ବି ସେଇ ସ୍ପେଲିଂଟା ଭୁଲ ଅଛି। କେଉଁଠାରେ? ଏହି ସ୍ଥାନରେ ମଧ୍ୟ ଯୋଗୀମାନଙ୍କର ଚିତ୍ତ ଯେ କୌତୁକରେ ପାରନ୍ତି ରଞ୍ଜି, ଭଗବତ ବ୍ରହ୍ମଚାରୀ ଲଜି ଯେ ଅବହେଲେ ଭାଞ୍ଜି। ଏଭଳି ଭାବରେ ଅନେକ ଛାତ୍ରମାନେ ଭୁଲ କରନ୍ତି। ଯେପରି ଭାବରେ ବ୍ରହ୍ମଚାରୀଙ୍କ ଲଜରେ ଯିଏ ଅବହେଲେ ରଞ୍ଜି ଲେଖନ୍ତି, ଏଟା ରଞ୍ଜି ହେବ ନାହିଁ, ଏହାର ଭାଞ୍ଜି ହେବ। ଯଦି ଯୋଗୀଜନମାନଙ୍କ ଚିତ୍ତ ବା ସେ ଯୋଗୀଜନମାନଙ୍କର ଚିତ୍ତକୁ କ'ଣ କରନ୍ତି? ସେ ରଞ୍ଜି ପାରନ୍ତି। କିଏ? ସେଇ ସରହ ସୁନ୍ଦରୀ। କିନ୍ତୁ ଭଗବନ୍ତ ବ୍ରହ୍ମଚାରୀଙ୍କ ଲଜି ଯେ ଅବହେଲେ ପାରନ୍ତି ଭାଞ୍ଜି, ସେଇ ବ୍ରହ୍ମଚାରୀଙ୍କର ସେ ଲଜ କ'ଣ କରନ୍ତି? ଭାଞ୍ଜି ପାରନ୍ତି। କିଏ? ସେ ସରହ ସୁନ୍ଦରୀ। ଯଦି ରଞ୍ଜି ପଡ଼ିଥିବ ତେବେ ଲେଖିବ ତାହା ଯୋଗୀଜନମାନଙ୍କର ଚିତ୍ତକୁ କିଏ ରଞ୍ଜିତ କରିଥିଲା? କି ସରହ ସୁନ୍ଦରୀ। ଯଦି ରଞ୍ଜି ପଡ଼ିଛି ତମେ ଲେଖିବ ଯୋଗୀଜନମାନଙ୍କର ଚିତ୍ତ, ଆଉ ଯଦି ଭାଞ୍ଜି ପଡ଼ିଛି ତମେ ଲେଖିବ ଭଗବତ ପରାୟଣୀ ମାନେ ଯିଏକି ଅବହେଳାରେ ଭାଞ୍ଜି ପାରନ୍ତି କି ସରହ ସୁନ୍ଦରୀ, ଏତେ ବୋଲି ଭାବରେ ଲେଖିବ। ଯଦି ରଞ୍ଜି ପଡ଼ିଛି ତେବେ ଲେଖିବ ଯୋଗୀଜନମାନଙ୍କର ଚିତ୍ତ। ଏଠାରେ ମିଷ୍ଟେକ୍ ହେଉଛି ଚିତ୍ତ। ଭଗବନ୍ତ ବ୍ରହ୍ମଚାରୀ ଯିଏ ଅବହେଳାରେ ରଞ୍ଜି ପାରନ୍ତି, ଭାଞ୍ଜିର ଅର୍ଥ କ'ଣ? ଭଗବନ୍ତ ବ୍ରହ୍ମଚାରୀ ଲଜେ ଲେଖିବ ଯଦି ଭାଞ୍ଜି ପଡ଼ିଛି। ସମ୍ପୂର୍ଣ୍ଣ ଷୋଳକଳା ରୀତି ସାହସରେ ନିଗାଡ଼ିଲା, ସାନ ବଡ଼ ପର୍ଯ୍ୟନ୍ତ ଦୂତୀର ସବୁର ସାଙ୍ଗେ ମେଲା। ସେହିପରି ଭାବରେ ସେ ବାଲ, ବୃଦ୍ଧ, ତରୁଣ ସମସ୍ତଙ୍କ ସାଙ୍ଗରେ ସେ ମେଲ କରୁଥିଲା ଓ ସମ୍ପୂର୍ଣ୍ଣ ଷୋଳକଳା ରୀତିଶାସ୍ତ୍ର। ସମ୍ପୂର୍ଣ୍ଣ ଷୋଳକଳା ଗୁଡ଼ିକ କ'ଣ କ'ଣରେ? ଷୋଳକଳା ଗୁଡ଼ିକ ହେଲା ଯେପରିକି ଯଦି ପାଖରେ ଅଛ, ଯେପରି ପାଖରେ ଯଦି ଖାତା ଧରିଛ ତେବେ ନୋଟ୍ କରିନିଅନ୍ତୁ, ମୁଁ ଏବେ କହୁଛି। ଷୋଳକଳାର ଅର୍ଥ କ'ଣ? ଚନ୍ଦ୍ରର 16ଟି ଅଂଶ ଥିଲା, ଯାହାକୁ ଷୋଳକଳା ମଧ୍ୟ କହିଥାନ୍ତି। ସେପରି ଭାବରେ ସେଗୁଡ଼ିକ ହେଲା ଅମୃତା, ମାନଦା, ପୂଷା, ତୃଷ୍ଟି, ପୁଷ୍ଟି, ରତି, ହଁ, ତାପରେ କ'ଣ ଧୋତି, ଶଶୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା, ପୂର୍ଣ୍ଣା, ସ୍ମୃତା। ଯଦି ଏଗୁଡ଼ିକ ନୋଟ୍ କରିନିଅନ୍ତୁ। ଏଗୁଡ଼ିକ ଥିଲା କ'ଣ? ତାର 16ଟି ଷୋଳକଳା ବା ଚନ୍ଦ୍ରଟିର 16ଟି ଅଂଶ। ରୀତିଶାସ୍ତ୍ରୀୟ ଅର୍ଥ କ'ଣ? ରୀତିଶାସ୍ତ୍ରୀୟ ଅର୍ଥ କ'ଣରେ? ତାକୁ ରୀତିଶାସ୍ତ୍ରର ଅର୍ଥ କ'ଣ? ତାହା କାମଶାସ୍ତ୍ରରେ। ନିଗାଡ଼ିଲାର ଅର୍ଥ କ'ଣ? ତାହାକୁ ରସ ଆକର୍ଷଣ କଲା। କିପରି ତାହାକୁ ସେ 16ଟି କଲାକୁ କିଏ ସେ ସରହ ସୁନ୍ଦରୀ କିପରି ଭାବରେ ବାହାର କରିଲା। ସାନ ବଡ଼ ପର୍ଯ୍ୟନ୍ତ ଏପରି ବାଳ, ବୃଦ୍ଧ, ତରୁଣ ସମସ୍ତଙ୍କ ସାଙ୍ଗରେ ତାର ମେଳ ଥିଲା। କିଏ? ସରସୁନ୍ଦରୀଙ୍କର ମେଳ କରୁଥିଲା। ନାଟଗୀତ ବହୁତ ସଙ୍ଗୀତ ସଂସାର, ସେପରି ଭାବରେ ଭୂତ ଭବିଷ୍ୟତ ସହିତ ଜାଣେ ସମସ୍ତେ ବିଚାର। ସେପରି ସେ ସରହ ସୁନ୍ଦରୀ ଏପରି ଭାବରେ ସେ ନବରସରେ ଗୁଣଗ୍ରାହୀ ଥିଲା। ନବଗୀତ ସେ ବହୁତ ଭାବରେ ସେ ସଙ୍ଗୀତ ସଂସାର କରୁଥିଲା। ଭୂତ ଭବିଷ୍ୟତମାନଙ୍କ ସମସ୍ତଙ୍କ ବିଚାରକୁ ମଧ୍ୟ ସେ ସରସୁନ୍ଦରୀ ଜାଣିପାରୁଥିଲା। ହେଲା, କଥା ଭାବେ ସବୁରି ସଙ୍ଗତି ହୋଇଥାଏ ଗୋଷ୍ଠୀ। ସମସ୍ତଙ୍କ ସେ ଗୋପୁରର ନରନାରୀଙ୍କ ମଧ୍ୟରେ ଗୋଷ୍ଠୀ ବା ଏକତ୍ର ଭାବରେ, କ'ଣରେ ଏକତ୍ର କରିବା ବା ସମବେତ ହେବା ସମୟରେ ସେ କଥା ହୋଇଥାଏ। ବୋଇଲେ ନ ବୁଝଇ କେବେ ହେଁ ନ ହୋଇ ନଷ୍ଟି, ବୟସଣ ବୃଦ୍ଧା ଶରୀର ରୂପ ଜ୍ୟୋତି। ସେ ରୂପରେ କ'ଣ ଥିଲା? ସେ ରୂପରେ ଜଗତ ଜିଣା ଥିଲା। କେହି? ସେ ସରହ ସୁନ୍ଦର ଦୂତୀ କ'ଣ ଥିଲା? ସେ ବୟସରେ ଜଗତ ଜିଣା ଥିଲା, କିନ୍ତୁ ଶରୀରରେ କ'ଣ ଥିଲା ରେ? ଶରୀରରେ ବୃଦ୍ଧା ଥିଲା। ବୟସଣ, ସରି, ବୟସଣ ବୃଦ୍ଧା, ଶରୀର କିପରି ଥିଲା? ରୂପ ଜଗତ ଜିଣା ଥିଲା। ସେ ରୂପରେ କିପରି ଥିଲା? ଜଗତ ଜିଣା ଥିଲା। ବୟସଣ କିପରି ଥିଲା? ଶରୀର ବୃଦ୍ଧା ଥିଲା। ବୟସଣ ତ ବୃଦ୍ଧା ଲେଖିବ, ଯଦି ରୂପରେ ଲେଖିବ ଜଗତ ଜିଣା ଲେଖିବ। ସେପରି ଭାବରେ ନବଲକ୍ଷ ଘରେ ଯାକେ ସବୁଠି ତାର ଠଣା। ସେ ନବଲକ୍ଷ ସେ ଗୋପୁରରେ ନରନାରୀଙ୍କର କେତେ ଘର ବିଶିଷ୍ଟ ଥିଲା ଲେଖିବ ତୁମେ ନବଲକ୍ଷ। କିପରି ଭାବରେ ଯଦି ପରୀକ୍ଷାରେ ପଡ଼ିଥାଏ, ଏପରି ଭାବରେ ପଡ଼ିଥାଏ, ଗୋବରରେ କେତେ ଲୋକ ବିଶିଷ୍ଟ ବାସ କରନ୍ତି, ତୁମେ ଲେଖିବ ନବଲକ୍ଷ। ନବଲକ୍ଷ ଘର ତାଙ୍କର କ'ଣ ଥିଲା? ବାସ କରନ୍ତି ଓ ତାଙ୍କର ଠଣା ମଧ୍ୟ ବି ଥିଲା। ସମସ୍ତେ ବିଶ୍ୱାସ କରନ୍ତି ଯେ ଭାଲନ୍ତି କଥା। ସେ ଗୋପୁରର ନରନାରୀ ମଧ୍ୟ ସେ କାହାର ସେ ଦୂତୀର ସମସ୍ତ କଥାକୁ ଭାଲନ୍ତି, ବିଶ୍ୱାସ କରନ୍ତି। ସେ ସବୁ ଘରେ ଦୂତିକା ଯେ ଦୈବ ସମସ୍ତଙ୍କ ଏପରି ଭାବରେ କୋଶ୍ଚିନ୍ ପଡ଼ିଥାଏ। କିଭଳି ଭାବରେ? ଏପରି ଭାବରେ ପଡ଼ିଥାଏ କି ଏବେ ମୁଁ କହିବି, ଯାହା ବୋର୍ଡ଼ ଏକ୍ଜାମରେ ମଧ୍ୟ ପଡ଼ିଥାଏ। ଯେପରିକି କ'ଣରେ, ଯେପରିକି ଦୂତୀ ସବୁ ଘରେ ଦୂତୀକୁ କ'ଣ ବୋଲନ୍ତି? ଦୈବ ବିଧାତା। ସବୁ ଘରେ ଦୂତିକା କିପରି? ଦୈବ ବିଧାତା। ଏଭଳି ଭାବରେ କୋଶ୍ଚିନ୍ ପଡ଼ିଥାଏ। ତୁମେ ଯଦି ସବୁବେଳେ ସବୁ ଘରେ ଦୂତିକା ଯିଏ ଦୈବ ବିଧାତା କାହା ସମସ୍ତଙ୍କ ଘରେ ତୁମେ ଲେଖିବ ଦୂତିକା କିପରି ଲେଖିବ କୋଶ୍ଚିନ୍ ଆସିଲେ ତୁମେ ଲେଖିବ କ'ଣରେ? ଦୈବ ବିଧାତା ସମସ୍ତଙ୍କ ଘରରେ। ଗୋବିନ୍ଦଙ୍କ ମଧ୍ୟସ୍ଥକୁ ଯେ ଗୋପରେ ରହି କାହାର ସେ ଏତନେକେ ବିଧାତା ତାକୁ ଅଛଇ ନିର୍ଭାଇ। ଏଠାରେ ନିର୍ଭାଇର ଅର୍ଥ କ'ଣ? ନିର୍ଭାଇର ଅର୍ଥ ନିର୍ମାଣ କରିବା। ସେପରି ଭାବରେ ସେହି ଦୂତିକା ରାଧା ଓ ଶ୍ରୀକୃଷ୍ଣଙ୍କର ସେ ମିଳନ କାରଣ ହିସାବରେ ସେ ଦୂତୀ କ'ଣ କରୁଛନ୍ତି? ସେହି ଗୋବିନ୍ଦଙ୍କ ମଧ୍ୟସ୍ଥତାକୁ ସେ ସେଠାରେ ବାସ କରିଛନ୍ତି। ସେ ଗୋବିନ୍ଦଙ୍କ ମଧ୍ୟସ୍ଥତାକୁ ଦ୍ୱାରା ସେ ଗୋବିନ୍ଦଙ୍କ ମଧ୍ୟସ୍ଥ ସାଜି ସେ ଗୋପୁରରେ ରହିଥିଲା କି ସେ ନରନାରୀ ବା ସରି ସେ ସରହ ସୁନ୍ଦର ସେପରେ ଯେତେନେ ବିଧାତାକୁ ଅଛଇ ନିର୍ଭାଇ। ନିର୍ଭାଇ ଅର୍ଥ କ'ଣ? ସେଠାରେ ବିଧାତା କ'ଣ କରିଛନ୍ତି? ତାଙ୍କୁ ସେଠାରେ ସୃଷ୍ଟି କରିଛନ୍ତି ସେ ଗୋପୁରରେ। କାହା କ'ଣ ପାଇଁ? ସେ ରାଧା ଓ ଶ୍ରୀକୃଷ୍ଣଙ୍କର ମିଳନ କାରଣୀ ପାଇଁ, ମିଳନ କାରଣୀ ପାଇଁ ସେଠାରେ ସେ ସରସୁନ୍ଦର ଦୂତୀଙ୍କୁ କ'ଣ କରିଛନ୍ତି? ସେଠାରେ ଭଗବାନ ବା ବିଧାତା ସୃଷ୍ଟି କରିଛନ୍ତି। ତାହାର ମହିମା ବା କହିବ କିସ, ଏକା ଦୂତିକା ସେହି ପାରନ୍ତି ଦଶ ଦିଗ ମୋହି। କ'ଣ କରନ୍ତି? ସେହି ତାର ମହିମା କିପରି କିସ, ସେ ମହିମା କିସ କିପରି ତା କହିବଇ ତାଙ୍କର ସେ କହିବ କିପରି କହିପାରିବ ତାର ସେଇ ମହିମା କିପରି ଅଛି, ତାହାର ମହିମା କିପରି ଅଛି? ସେ ଦଶ ଦିଗକୁ କ'ଣ କରନ୍ତି? ସେ ଏକା ଦୂତିକା ମୋହି ପାରନ୍ତି ଦଶ ଦିଗ। ଏପରି ଭାବରେ କୋଶ୍ଚିନ୍ ଆସିଥାଏ। ସେ ଦଶ ଦିଗ କ'ଣ କରନ୍ତି? କିଭଳି କରିପାରନ୍ତି? ଦଶ ଦିଗକୁ ମୋହି ପାରନ୍ତି। ଓ ଗୋପନଗରରେ ଅଛନ୍ତି ଯେତିକି ଗୋପାଳଣୀ, କେହି ଲଙ୍ଘି ପାରନ୍ତି ଏକା ଦୂତିକାର ବାଣୀ। କେହି ସେ ଦୂତିକା ବା ସେ ସରସୁନ୍ଦର ଦୂତିକ ବାଣୀକୁ କେହି ଲଙ୍ଘି ପାରନ୍ତି ନାହିଁ। ଏପରି ଭାବରେ କୋଶ୍ଚିନ୍ ମଧ୍ୟ ଆସିଥାଏ। କିପରି ଭାବରେ ଆସିଥାଏ ଏବେ ଆଲୋଚନା କରିବା କ'ଣରେ ସେହି ବିଷୟରେ କିପରି ଭାବରେ ତାର ମାନେ କୋଶ୍ଚିନ୍ ଆସିଥାଏ। ଦୂତିକା ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ତୁମେ ଲେଖିବ ନବ ସେଇ ଗୋବରରେ ଥିବା ସମସ୍ତ ନରନାରୀ। କିରେ ସେ ଗୋବରରେ ଥିବା ସମସ୍ତ ନରନାରୀ କେହି ଲଙ୍ଘି ପାରନ୍ତି ନାହିଁ ତାଙ୍କର ବାଣୀ। ରାଧା ମାଧବଙ୍କ ରାହାସ ରତିରଙ୍ଗ ଭାବ, ପୂର୍ଣ୍ଣଜନ୍ମ ବାସନ ଦୂତିକା ଜାଣେ ନା ଠାବ। ସ୍ୱଭାବେ କୁମାର ପୂର୍ଣ୍ଣିମା ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାଞ୍ଚନ ଏଠାରେ ଅଚଞ୍ଚ କାଞ୍ଚନ କାଞ୍ଚନ ଯିଏ ନେଉଅଛନ୍ତି ଯେ ଯାହାରେ ବୋଲେ କ'ଣରେ ଥରେ କ'ଣ ଏହି କବିତାର ପ୍ରଥମର ଆଲୋଚନା କରିଛି ଯେ କୁମାର ପୂର୍ଣ୍ଣିମା ସେ ନନ୍ଦର ଘରେ କୁମାର ପୂର୍ଣ୍ଣିମା ଉତ୍ସବ ଆଲୋଚନା ହୋଇଛି। ତାଙ୍କର ଜନ୍ମଦିନ ପାଳନ କରାଯାଇଛି। ସେହି ଇତ୍ୟବସରରେ ସେ ସରହ ସୁନ୍ଦର ଦୂତୀ କ'ଣ କରିଛନ୍ତି? ସେଠାରେ ଉପସ୍ଥାପନ କରିଛନ୍ତି। ଆଉ କ'ଣ କରିଛନ୍ତି? ଓ ସେଠାରେ ନନ୍ଦ ଘରେ ନବରତ୍ନ ତ ନାନା ନଅଟି ରତ୍ନକୁ ନବରତ୍ନ କହିଥାନ୍ତି। କାଞ୍ଚନ ଯେ ନେଉଛନ୍ତି ଯେ ଯାହାରେ ବୋଲେ ସମସ୍ତେ ସେଇ ଗୋପର ନରନାରୀ ମଧ୍ୟ କ'ଣ କରିଛନ୍ତି? ସେ ଶ୍ରୀକୃଷ୍ଣଙ୍କର ଜନ୍ମ ବା କୁମାର ପୂର୍ଣ୍ଣିମା ଉତ୍ସବରେ ମଧ୍ୟ ବିଭିନ୍ନ ପ୍ରକାର ନବରତ୍ନ ଗୁଡ଼ିକ ଧରିକି ସମସ୍ତେ ଯାଇଛନ୍ତି। ସେଇ ସମାଜରେ ନୀରବେ ବସି ନନ୍ଦ ବୋଲୁ ହୋଛନ୍ତି ଆଜେ ଚହଳ ବାଇଛି ଯେ ମଧୁବନ ପର୍ବତ ଗୋମତ। ଏପରି ଭାବରେ ସେ ଶ୍ରୀକୃଷ୍ଣଙ୍କର ସେହି ନନ୍ଦ ଘରେ କ'ଣ ହେଇଛି? ସେ କୁମାର ପୂର୍ଣ୍ଣିମା ଉତ୍ସବ ଚାଲିଛି ଓ ସେ ସମାଜରେ ଯେଉଁ ଚହଲ ବାଜୁଛି, ଯାହା ବାଜୁଛି, ତାହା କେଉଁଠାରେ କେଉଁଠାରେ ପର୍ଯ୍ୟନ୍ତ? ମଧୁବନ ପର୍ବତରୁ, କେଉଁଠାରୁ? ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ। ଏପରି ଭାବରେ ଲେଖିବ। ଗୋମତରୁ ମଧୁବନ ଲେଖିବ ନାହିଁ, ତାହା ଭୁଲ ହେବ। ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ଏପରି ଭାବରେ ଲେଖିବ। ଏପରି ଭାବରେ ଛାତ୍ରଛାତ୍ରୀମାନେ ଭୁଲ କରିଥାନ୍ତି। ବାରତା ପାଇ ଦୂତିକା ଅଇଲା ଅତି ବେଗଏ। ଦୂତି ବାରତା ବୋଇଲେ କ'ଣ? ବାର୍ତ୍ତା। ବାର୍ତ୍ତା ପାଇଁ ଦୂତିକା ବା ସେ ସରହ ସୁନ୍ଦର ଦୂତି କ'ଣ ଅତି ବେଗେ ବା ତ କ'ଣ ଅତି ଶୀଘ୍ରରେ ହତଶୀତ ହୋଇଣ ଆସି ମିଳିଲା ନନ୍ଦ ଘରେ। ହତଶୀତ ତ କ'ଣ? ହତଶୀତ ମାନେ କ'ଣରେ? ହତଶୀତ ଅର୍ଥ ଅଛି ତାର ମାନେ ହତାହିସ ବା ଅତି ଖୁବ୍ ଶୀଘ୍ର ବା ସ୍ମୃତ ହାସ୍ୟ। ହତଶୀତ କ'ଣ? ସ୍ମୃତ ହାସ୍ୟରେ ଆସି ସେହି ନନ୍ଦର ଅର୍ଥ କ'ଣ? ସେଇ ଶ୍ରୀକୃଷ୍ଣଙ୍କ ଆଗରେ ମିଳିଲା। ଯଶୋଦା ବୋଧାଇ ମାଗିଲା ଅବନିଲେ ତୁରିତେ ମିଳିଲା ଯାଇ ଗୋବିନ୍ଦଙ୍କ ତୋଲି ତୋଲେ। ଦେଖିଲା ଉଦ୍ୟାନ ସାହି ପଢ଼ୁଛନ୍ତି ଦେବହରି। ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଛନ୍ତି ମହାଘୋର ତିମିର। ଏପରି ଭାବରେ କୁହାଯାଇଛି। ଏହା ଏପରି ଭାବରେ କହିବାର ଅର୍ଥ କ'ଣ? ଏପରି ଭାବରେ କହିବାର ଅର୍ଥ ହେଉଛି ଏହା କି ଯେ ସେପରି ଭାବରେ ସେ ଶ୍ରୀକୃଷ୍ଣ ନନ୍ଦ ଘରେ କ'ଣ କରୁଛନ୍ତି? ସେ ଉତ୍ତାନ ସେଇ ଭାବରେ ସେ କ'ଣ କରୁଛନ୍ତି? ସେ ଶୋଭା ପାଉଛନ୍ତି। କେଉଁଠାରେ? ସେହି ରତ୍ନରେ ବା ସେହି ପଲଙ୍କରେ, ଯାହାକୁ ଆମେ କହିଥାଉ, ଯେଉଁ ଉଦ୍ୟାନ ସେ ଭାବରେ ସେଠାରେ କ'ଣ କରୁଛନ୍ତି? ଶୋଭା ପାଉଛନ୍ତି। ଓ ସରହ ସୁନ୍ଦର ଦ୍ୱିତୀୟ ଆସି ଦେଖିଛନ୍ତି କାହାକୁ? ସେ ଶ୍ରୀକୃଷ୍ଣଙ୍କୁ ଦେଖିଛନ୍ତି। ସେଠାରେ ଉଦ୍ୟାନ ସାଇ ଭାବରେ ସେ ଶୋଭା ପାଉଛନ୍ତି। କିଏ? ଶ୍ରୀକୃଷ୍ଣ ଉତ୍ତାନ ସେଇ ଭାବରେ। ଯେପରିକି କ'ଣରେ? ଯେପରିକି ଚନ୍ଦ୍ରକୁ ତାରା ବେଢ଼ିଲା ପରି ସେଠାରେ ଶୋଭା ପାଉଛନ୍ତି। ଚନ୍ଦ୍ରମା ଉଞ୍ଚି ଯେପରି ରାତ୍ରି, ତିମିର ଅର୍ଥ କ'ଣ? ରାତିରେ, ମହାଘୋର ବା ଅନ୍ଧକାର ରାତିରେ ଚନ୍ଦ୍ରମା ଉଞ୍ଚି ଓ ତାହାର ସେ ଚାରିପାଖରେ ଶୋଭା ପାଉଛନ୍ତି କିଏ? ଗୋପର ନରନାରୀ। ଚାରିପାଶେ ବେଢ଼ିଛନ୍ତି ପରିବାର ବୃନ୍ଦ। ତାଙ୍କର ଚାରିପାଶେ କେଉଁମାନେ ବେଢ଼ିଛନ୍ତି? ପରିବାର ଓ ଗୋପୀ ନରନାରୀମାନେ କ'ଣ କରୁଛନ୍ତି? ପରିବାର ବୃନ୍ଦମାନେ ଚାରି ପାଖରେ ଶୋଭା ପାଉଛନ୍ତି। କାହାର? ସେ ଶ୍ରୀକୃଷ୍ଣ ବା ସେଇ ତାଙ୍କର ସେଇ ଚତୁଃପାର୍ଶ୍ୱରେ। ଯେପରି ସେ ରତ୍ନ ପଲଙ୍କରେ କ'ଣ ବିଜେ କରୁଛନ୍ତି। ଏଭଳି କ୍ୱେଶ୍ଚିନ୍ ଥାଏ, ରତ୍ନ ପଲଙ୍କରେ କିଏ ବିଜେ କରିଥାନ୍ତି? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କେଉଁଠାରେ ବିଜେ କରିଛନ୍ତି? ତୁମେ ଲେଖିବ ରତ୍ନ ପଲଙ୍କରେ। କେଉଁଠାରେ? ରତ୍ନ ପଲଙ୍କ। ଛାମରେ ଯଶୋବନ୍ତୀ ଧାତ୍ରୀଗଣ ସହିତ ଖଟଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ ଚନ୍ଦ୍ରକୁ ଆବରି ଯେସନିକେ ଉଦୟ ନକ୍ଷତ୍ର ପନ୍ତି, କୃଷ୍ଣଙ୍କ ବେଢ଼ି ଗୋବିନ୍ଦ ବସନ୍ତି ଶ୍ରୀମତୀ। ଯେପରି ଭାବରେ କୃଷ୍ଣ ଯେପରି ଭାବରେ କ'ଣ ସେଇ ଚନ୍ଦ୍ରଙ୍କ ଚାରିପାର୍ଶ୍ୱରେ ଯେପରି ଭାବରେ ତାରା ଗୁଡ଼ିକ ଶୋଭା ପାଉଥିଲେ, ସେପରି ଭାବରେ ସେ କ'ଣ କରିଛନ୍ତି? ସେ ଶ୍ରୀକୃଷ୍ଣଙ୍କ ଚତୁଃପାର୍ଶ୍ୱରେ ଏଭଳି ଭାବରେ ଦୃଶ୍ୟ ଦେଖାଯାଇଛି। କିପରି ଭାବରେ ଦୃଶ୍ୟ ଦେଖାଯାଇଛି? ଯେପରି କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ଅବସରରେ ସରସୁନ୍ଦର ଶ୍ରୀକୃଷ୍ଣଙ୍କର ରତ୍ନ ପଲଙ୍କ ଉପରେ ଉତ୍ତାନ ସାହେବରେ ଶୋଭା ପାଉଛନ୍ତି। ତାଙ୍କ ଚତୁଃପାର୍ଶ୍ୱ କ'ଣ କରିଛନ୍ତି? ଗୋପୀମାନଙ୍କର ଘେରି ହୋଇଛନ୍ତି। ଓ ଆଉ କ'ଣ କରିଛନ୍ତି? ତାଙ୍କର ସେ ଦୃଶ୍ୟକୁ ଯେପରିକି ତାଙ୍କର ଦୃଶ୍ୟକୁ କବି ଆଲୋଚନା କରିଛନ୍ତି କି ଯେପରି ଚନ୍ଦ୍ରକୁ ତାରା ବେଢ଼ିଲା ପରି, ଚନ୍ଦ୍ରକୁ ତାରା ବେଢ଼ିଲା ପରି ସେ ଶ୍ରୀକୃଷ୍ଣଙ୍କ ଚନ୍ଦ୍ର କୁହାଯାଇଛି। ତାଙ୍କର ସେଇ ଗୋପ ନର ନାରୀମାନଙ୍କୁ, ତାଙ୍କ ପରିବାର ବନ୍ଧୁଙ୍କୁ ତାରା ସହିତ ତୁଳନା କରାଯାଇଛି। ଯେପରିକି ଚନ୍ଦ୍ରକୁ ତାରା ବେଢ଼ିଲା ସହିତ ବା ନକ୍ଷତ୍ର ବଢ଼ିଲା ପରି ତୁଳନା କରିଛନ୍ତି ଏଠାରେ। ବିକଚ ପଦ୍ମବନ ଭିତରେ ଯେସନେକେ ରାଜହଂସ ମେଲା, ତେସନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦା ବଲା। ଏପରି ଭାବରେ କହିବାର ଅର୍ଥ କ'ଣ କି? ଏଠାରେ କହିବାର ଅର୍ଥ ଏହା କି ହେଉଛି ଯେ ବିକଚ ପଦ୍ମଭେଦରେ ଯେସନକ ରାଜହଂସ ଖେଲା ବୋଲେ ଏହାର ଅର୍ଥ କ'ଣରେ? ଏହାର ଅର୍ଥ ହେଉଛି କି ଶ୍ରୀକୃଷ୍ଣ ଗୋପୀମାନଙ୍କ ଦ୍ୱାରା ପରିବେଷ୍ଟିତ ସଜନତା ଥିଲେ, ତାଙ୍କର ଚତୁଃପାର୍ଶ୍ୱରେ ସେ ଗୋପ ନର ନାରୀମାନେ ଶୋଭା ପାଉଥିଲେ। ତାପରେ ଏଠାରେ କବି ଗୋପୀମାନଙ୍କୁ ପଦ୍ମବନ ସହିତ ତୁଳନା କରିଛନ୍ତି, ଗୋପୀମାନଙ୍କୁ ପଦ୍ମବନ ସହିତ ତୁଳନା କରିଛନ୍ତି ଓ ଶ୍ରୀକୃଷ୍ଣଙ୍କୁ ରାଜହଂସ ସହିତ ତୁଳନା କରିଛନ୍ତି। ଓ ଯେସନକ ନନ୍ଦ ମନ୍ଦିର ଯେପରି ଭାବରେ ସେହି ପଦ୍ମବନ ବା ସେ ଗୋପୀମାନଙ୍କ ସହିତ ରାଜହଂସ ବା ସେ ଶ୍ରୀକୃଷ୍ଣଙ୍କୁ ତୁଳନା କରାଯାଇଛି, ସେପରି ଭାବରେ ସେହି ନନ୍ଦର ମନ୍ଦିରରେ ଶୋଭା ପାଉଥିଲେ କିଏ? ସେ ଯଶୋଦାଙ୍କ ବୋଲା। ଯଶୋଦା ବୋଲେ କିଏ? ଶ୍ରୀକୃଷ୍ଣଙ୍କ ମାତା। ଯଶୋଦା ବୋଲେ କିଏ? ଶ୍ରୀକୃଷ୍ଣଙ୍କ ମାତା। ଓ ବଲା ଅର୍ଥ କ'ଣରେ? ଯଶୋଦାଙ୍କର ସେ ପୁତ୍ରକୁ କୁହାଯାଇଛି କି ଶ୍ରୀକୃଷ୍ଣ ତାଙ୍କର ବୋଲା। ଜାଜୁଲ୍ୟମାନ ତେଜି ଦିଶେ ଅତି ସଞ୍ଚ। ଏଠାରେ ସେପରି ଭାବରେ ମିଷ୍ଟେକ୍ ହୋଇଛି, ସଞ୍ଚ ଚଞ୍ଚ ଟିକେ ଆସିଲା ନାହିଁ। ହଁ, ଏବେ ଆସିବ। ଚଞ୍ଚ ସଞ୍ଚ, ଏଠାରେ ସଞ୍ଚ ହେବ, ଏଠାରେ ବି ମଧ୍ୟ ସଞ୍ଚ ମଞ୍ଚ। ଜାଜୁଲ୍ୟମାନ ତେଜି ଦିଶେ ଅତି ସଞ୍ଚ, ନାହିଁ ପଟାନ୍ତାର ଯେ ସ୍ୱର୍ଗ ପାତାଳ ମଞ୍ଚ। ଜାଜୁଲ୍ୟମାନରେ ତେଜି କ'ଣରେ? ସେ ତାଙ୍କର ସେହି ଜାଜୁଲ୍ୟମାନ, ଯେପରିକି ଏଭଳି ଭାବରେ କୋଶ୍ଚିନ୍ରେ ମଧ୍ୟ ଆସିଥାଏ କି ଏହାର କହିବାର ଶ୍ରୀକୃଷ୍ଣ ଜାଜୁଲ୍ୟମାନ ତେଜକୁ କେଉଁଠାରେ ପଟାନ୍ତର ନାହିଁ, ଏଭଳି ଭାବରେ କୋଶ୍ଚିନ୍ରେ ଆସିଥାଏ। ତୁମେ ଲେଖିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟ ପଟାନ୍ତର ନାହିଁ। କାହାର? ସେ ଶ୍ରୀକୃଷ୍ଣଙ୍କର, ତାଙ୍କର ସେ ଜାଜୁଲ୍ୟମାନକୁ ନାହିଁ ପଟାନ୍ତର ସ୍ୱର୍ଗ ପାତାଳ। ଏଠାରେ କୁହାଯାଇଛି କି ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳରେ ମଧ୍ୟ ସେ ଶ୍ରୀକୃଷ୍ଣଙ୍କର ଜାଜୁଲ୍ୟମାନ ତେଜକୁ ପଟାନ୍ତର ନାହିଁ ବୋଲି ଏଠାରେ କବି ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି। ସେପରି ଭାବରେ ଯୋଗୀଜନୀମାନେ ଯେବଣ ପଦ୍ମପାଦକୁ କରନ୍ତି ଲଜେ, ଯେ ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦ, ଯେ ଦେବଦେବଙ୍କ ଅଟନ୍ତି ମୁଖ୍ୟପାନ। ଶ୍ରୀକୃଷ୍ଣଙ୍କର ହଁ, ଏପରି ଭାବରେ ମଧ୍ୟ ବି କୋଶ୍ଚିନ୍ରେ ଆସିଥାଏ। ମୁଁ ତୁମକୁ କୋଶ୍ଚିନ୍ ସହିତ ଏଠାରେ ମୁଁ କବିତାକୁ ମୁଁ ବୁଝାଇ ଦେଉଛି, ଯାହାଫଳରେ କୋଶ୍ଚିନ୍ ବି କରିପାରିବ, କବିତାକୁ ମଧ୍ୟ ବି ଭଲ ଭାବରେ ବୁଝିପାରିବ। ସେପରି ଭାବରେ ଏଠାରେ କ'ଣ କୁହାଯାଇଛି କି ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟପାନ। ଏପରି ଭାବରେ କୋଶ୍ଚିନ୍ ପଡ଼ିଥାଏ, କୃଷ୍ଣ କାହାର ମୁଖ୍ୟପାନ ଅଟନ୍ତି? ତୁମେ ଲେଖିବ ଦେବାଧିଦେବଙ୍କର ମୁଖ୍ୟପାନ ଅଟନ୍ତି, ଏପରି ଭାବରେ ଲେଖିବ। ତୁହେ କି ପଟାନ୍ତର ଦେବା କିସ ଥାନ, ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୋହେ ସରି, ନିରଞ୍ଜନ ନିରାକାର ନିର୍ଗୁଣ ଦେବଧାରୀ। ଏଠାରେ କୁହାଯାଇଛି ଯେ ଶ୍ରୀକୃଷ୍ଣଙ୍କର ସେ ରୂପସୁଧାକୁ, ଶ୍ରୀକୃଷ୍ଣଙ୍କ ସେ ରୂପସୁଧାକୁ କିଏ ସରି ନୁହେଁ? ନିରାକାର ନିର୍ଗୁଣ ନିରଞ୍ଜନ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଦେବ ଧାରଣ କରିଥିଲେ ମଧ୍ୟ ତାଙ୍କର ସେଇ ରୂପକୁ ଅଶେଷ କୋଟି କନ୍ଦର୍ପ ସହିତ ସମାନ ହେବ ନାହିଁ ବୋଲି କବିତାର କବି ଅଚ୍ୟୁତାନନ୍ଦ ଦାସ ମଧ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି। ସେହିପରି ଭାବରେ ଧନ୍ୟ ସେ ଗୋପନଗର ନରନାରୀଙ୍କ ଜୀବନ ସଦ୍ଭାବେ ଭେଟି ପାରିଲେ ପ୍ରଭୁ ଭଗବାନ। ଭଗବାନ କାହାକୁ ଭେଟିଲେ? ସେ ଶ୍ରୀକୃଷ୍ଣଙ୍କୁ ଭେଟିଲେ, ଯେ କି ଭଗବାନ ନିରାକାର ନିର୍ଗୁଣ ନିରଞ୍ଜନ ଏପରି ଭାବରେ ଦେହ ଧାରଣ କରି କ'ଣ କରୁଛନ୍ତି ସେଠାରେ ସଦ୍ଭାବରେ, କିପରି ଭାବରେ ସଦ୍ଭାବରେ ପାଇଛନ୍ତି କାହାକୁ? ସେ ସଦ୍ଭାବରେ ସେ ତାହାକୁ ଶ୍ରୀକୃଷ୍ଣଙ୍କୁ କିଏ ଦେଖିଛନ୍ତି? କିଏ? ତାଙ୍କର ସେହି ଗୋପ ନର ନାରୀମାନେ। ଶବରୀଙ୍କ ଦୃଷ୍ଟି ଏକାଗ୍ରରେ ଶ୍ରୀମୁଖକୁ ଦେଇଛନ୍ତି କାହାରି ଚି ଆନନ୍ଦୀ। ଏଠାରେ ଅର୍ଥ କ'ଣ? କାହାର ଚିତ୍ତ ର ଟିକେ ମୁଁ ଦେଖିକି ବହି ଟିକେ ଚେକ୍ କରିଦେଉଛି। ଏଠାରେ ଅଛି ହଁ, ଏଠାରେ କହୁଛି ସେ, ହଁ, ଏଠାରେ କ'ଣ ରେ? ଏଠାରେ ସେ ଚିତ୍ତ ଏଠାରେ ମିଷ୍ଟେକ୍ ଲେଖିବ। କାହାରି ଚିତ୍ତ ଆନନ୍ଦରେ କେବେ ହେଁ ନ ଯାନ୍ତି, ଛଦ୍ରମେ ବାଲୁତ ରୂପେ ସେ ଧରନ୍ତି ଦେବସ୍ୱାମୀ, ଦୋଳିରେ ବିଜେ କରୁଛନ୍ତି ଅନ୍ତର୍ୟାମୀ। ଏପରି ଭାବରେ କୋଶ୍ଚିନ୍ ବି ପଡ଼ିପାରେ କି ଅନ୍ତର୍ୟାମୀ କେଉଁଠାରେ ବିଜେ କରିଛନ୍ତି? ତୁମେ ଲେଖିବ ଦୋଲିରେ ବିଜେ ଯେ କରିଛନ୍ତି ଅନ୍ତର୍ଯାମୀ। ଅନ୍ତର୍ଯାମୀର ଅର୍ଥ କ'ଣ? ଅନ୍ତର୍ଯାମୀର ଅର୍ଥ ବି ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ବୁଝାଯାଇଛି। ଅନ୍ତର୍ଯାମୀର ଅର୍ଥ ଶ୍ରୀକୃଷ୍ଣ କୁହାଯାଇଛି। ହଁ, ଏଠାରେ କ'ଣ କୁହାଯାଇଛି ଯେ ଛଦ୍ରମେ ବାଲୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ। ଯେ ଦେବସ୍ୱାମୀ କେଉଁ ରୂପ ଧାରଣ କରିଛନ୍ତି? ତୁମେ ଲେଖିବ ଦେବସ୍ୱାମୀ ଛଦ୍ମବେଶ ଧାରଣ କରିଛନ୍ତି। ଏଭଳି ଭାବରେ ଛଦ୍ରମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି, ଏଭଳି ଭାବରେ କୋଶ୍ଚିନ୍ ମଧ୍ୟ ପଡ଼ିଥାଏ। ତୁମେ ଲେଖିବ ଛଦ୍ରରେ ବାଲୁତ ରୂପରେ ଦେବସ୍ୱାମୀ ଦେହ ଧାରଣ କରିଛନ୍ତି। କେଉଁ ରୂପରେ? ସେ ବାଲୁତ କିପରି ଛଦ୍ରମେ ବାଲୁତ ରୂପରେ ସେ ଦେବ ଧାରଣ କରିଛନ୍ତି। କିଏ? ସ୍ୱାମୀ ଦେବସ୍ୱାମୀ। ଦେଖ, ଶ୍ରୀକୃଷ୍ଣକୁ କୁହାଯାଇଛି ଯେ ସେ ବାଲୁତ ଛଦ୍ରମେ ସେ ବାଲୁତ ରୂପ ଦେହ ଧାରଣ କରନ୍ତି। ଏସନେକ ଅବକାଶେ ଯେ ଯାଇ ଦର୍ଶନ କଲା ଦୂତୀ, ଖଣ୍ଡେ ଦୂର ଜାଣିଲେ ଯେ ପ୍ରଭୁ ଶ୍ରୀପତି। ଶ୍ରୀପତି ବୋଲି କାହାକୁ କୁହାଯାଏ? ଏଠାରେ ଶ୍ରୀପତିର ଅର୍ଥ କ'ଣ? ଶ୍ରୀକୃଷ୍ଣ। କରପତ୍ର ଯୋଡ଼ି ଦୂତୀ ଛାମରେ ଉଭା ଯାଇ, ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ, ଉଭୟ ଚାରି ଚକ୍ଷୁରେ ଯେ ହୋଇଲେ ଭେଟ ଭାଟି ଭଟା ଭେଟି, ଶଶଧର ଉଦୟ ହୋଇଛି ଆକାଶ ଘଟି। ଏହାର ଅର୍ଥ କ'ଣ? କରପତ୍ର ବୋଲେ କ'ଣ? ଏ ଦୁଇ ହାତକୁ ଯୋଡ଼ିକି ସେ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ହାତ ଯୋଡ଼ିରେ ଦଣ୍ଡାୟମାନ ହୋଇ ରହିଛି କିଏ? ସେଇ ସରହ ସୁନ୍ଦର ଦୂତୀ। ଓ ତାଙ୍କର ସେହି ସହଚରୀଙ୍କ ମୁଖ ଦେଖି କିଏ ତୋଷ ହେଲେ? ଶ୍ରୀକୃଷ୍ଣ ଦେଖି କ'ଣ କରିଛନ୍ତି? ତୋଷ ହୋଇଛନ୍ତି। ଆଉ ଉଭୟ ଚାରି ମୁଖ ବୋଲେ ଶ୍ରୀକୃଷ୍ଣଙ୍କ ଦୁଇଟି ଆଖି ଓ ଚକ୍ଷୁ ବା ସେ ଆଉ ସେ ସହଚରୀ ବା ସେ ସରହ ସୁନ୍ଦର ଦୂତୀର ଦୁଇଟି ଚକ୍ଷୁରେ କ'ଣ ହେଇଛି? ଭେଟା ଭେଟିଛନ୍ତି। ଓ ଶଶଧର ଉଦୟ ହୋଇଛି ଆକାଶେ ଘଟି, ଏପରି ଭାବରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ତାଙ୍କର ସେ ଚାରୋଟି ଆଖିରେ ମିଳନ ହୋଇଛି। କାହାର? ସେହି ସରହ ସୁନ୍ଦରୀ ଦୂତୀ ଆଉ ସେ ଶ୍ରୀକୃଷ୍ଣଙ୍କର ଦୁଇ ଦୁଇଟି ନଜନ ବା ଆଖି ବା ଚକ୍ଷୁକୁ ଭେଟା ଭେଟିଛନ୍ତି। ଓ ତାଙ୍କର ସେ ଶ୍ରୀକୃଷ୍ଣଙ୍କର ଆଗରେ ସରହ ସୁନ୍ଦରୀ ଦୂତୀ କ'ଣ କରିଛନ୍ତି? ଦୁଇ ହାତକୁ ବା କର ହାତ ଯୋଡ଼ି କ'ଣ କରିଛନ୍ତି? ଦଣ୍ଡାୟମାନ ଅଛନ୍ତି। ଓ ତାଙ୍କୁ ଦେଖି ସେ ଶ୍ରୀକୃଷ୍ଣ ସେ ତାହାକୁ ଦେଖି ଦଣ୍ଡାୟମାନ ହେଉଥିବାର ସ୍ୱଭାବକୁ ଦେଖି କ'ଣ ହୋଇଛନ୍ତି? ତାହାକୁ ଦେଖିକି କ'ଣ ହୋଇଛନ୍ତି? ର ଟିକେ, ହଁ, ତାହାକୁ ଦଣ୍ଡାୟ ତୋଷ ହୋଇଯାଇଛନ୍ତି। କାହାର? ସେ ଶ୍ରୀକୃଷ୍ଣ ସହଚରୀଙ୍କର ସେ ମୁଖକୁ ଚାହିଁକି। ସେଇ ଭାବରେ ଯେସନିକେ ବିକାଶଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଏହାର ଅର୍ଥ କ'ଣ? ଏହାର ଅର୍ଥ ଏହା ହେଉଛି କି ଯେ କି ଶଶଧର ଚନ୍ଦ୍ରମା, ହଁ, କୁମୁଦ ଅର୍ଥ କ'ଣ? କଇଁ ଫୁଲ। ନିସ୍ତରିଲେ ତ ଆଶ୍ୱସ୍ତ ହେବା ବା ଉଦ୍ଧାର ହେବା। କି ସେହି ସ୍ଥାନ କୁହାଯାଇଛି ଯେସନେ ବିକାଶ କୁମୁଦ ପନ୍ତି ପନ୍ତି। ଯେପରି କୁମୁଦର ଅର୍ଥ କ'ଣ? ସେ କଇଁ। କୁମୁଦର ଅର୍ଥ କ'ଣରେ? କଇଁ ଫୁଲ, କଇଁ ଫୁଲ। ଶ୍ରୀକୃଷ୍ଣ ଚାହାନ୍ତି ଦୂତୀ ଆନନ୍ଦ ହୁଅନ୍ତି। ଶ୍ରୀକୃଷ୍ଣ ଚାହାନ୍ତି କାହାକୁ? ସେଇ କଇଁ ଫୁଲ, କଇଁ ଫୁଲ ପନ୍ତି ତ କଇଁ ଫୁଲ। ଭୋ ଦେବ କୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି। ଏପରି ଭାବରେ ସେ କି କହିଛି? ସେଇ ସରହ ସୁନ୍ଦର ଦୂତୀ ମଧ୍ୟ କହିଛି। ଭୋ ଦେବ ବୋଲି କାହାକୁ କୁହାଯାଇଛି? ସେଇ ଶ୍ରୀକୃଷ୍ଣ। ଭୋ ଦେବ କୃଷ୍ଣ ଆଜ ତୋତେ ଦେଖିଲି ବୋଲେ ସେ ଶ୍ରୀକୃଷ୍ଣଙ୍କୁ ଦେଖି କହିଛି କିଏ? ସେ ସରସୁନ୍ଦର ଦୂତୀ କହିଛି ଯେ ମୁଁ ଆଜି ଦେଖି ମୋ ନିଜକୁ ଧନ୍ୟ ମନେ କରୁଛି, କାରଣ ମୁଁ ତୁମକୁ ଦେଖି ବା ଭେଟିକି ଆଜି ମୁଁ ନିସ୍ତରିଲି ବୋଲି କିଏ କହୁଛି? ସେ ସରହ ସୁନ୍ଦରୀ ଦୂତୀ ଏପରି ଭାବରେ କୋଶ୍ଚିନ୍ କରିଛି। କିଭଳି ଭାବରେ କହିଛି ଯେ ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ଏପରି ଭାବରେ କୋଶ୍ଚିନ୍ ପଡ଼ିବ, ତୁମେ ଲେଖିବ ନିସ୍ତରିଲି ବୋଲି କହିଛି ବୋଲି ତୁମେ କହିବ। ସେପରି ଏ ମୁହୂର୍ତ୍ତ ପାତାଳ ସଂଯୋଡ଼େ ନାଶ କଲି। ଏହାର ଅର୍ଥ କ'ଣ? ଏ ମୋହର ପାତକ, ଏ ମୋର ପାପ ସଂଯୋଡ଼େ ନାଶ ହୋଇଗଲା ବୋଲି, ନାଶ କଲି ବୋଲି କିଏ କହୁଛି? ସରସୁନ୍ଦର। କଲାପାଦି ପୁରୁଷ ତୁ ଦେବଧି ଦେବରାଜ, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। ଏପରି ଭାବରେ କହିବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କି ସେ ଶ୍ରୀକୃଷ୍ଣଙ୍କର ପାଦପଦ୍ମ କେଉଁମାନେ ପୂଜା କରୁଛନ୍ତି? ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର ବା ଶିବଙ୍କୁ କୁହାଯାଇଛି। ଇଏ ସେ କଲାପାଧି ପୁରୁଷ ବୋଲି କାହାକୁ କୁହାଯାଇଛି? ସେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି କଲାପାଧି ପୁରୁଷ। କୃଷ୍ଣ ପାଦ, ଏପରି ଭାବରେ କୋଶ୍ଚିନ୍ ବି ଆସିଥାଏ, ମୁଁ ଏବେ କହିଦେଉଛି। କୃଷ୍ଣଙ୍କ ପାଦ ପୂଜା କିଏ କିଏ କରନ୍ତି? ତୁମେ ଲେଖିବ ବ୍ରହ୍ମା, ଇନ୍ଦ୍ର, ଶିବ ଶ୍ରୀକୃଷ୍ଣଙ୍କ ପାଦ ପୂଜା କରିଥାନ୍ତି। ଏହାର ପାଦ ପୂଜା କରିଥାନ୍ତି କାହାର? ସେ କଲାପାଧି ପୁରୁଷ। କଲାପାଧି ପୁରୁଷର ଅର୍ଥ କ'ଣରେ? କଲାପାଧି ପୁରୁଷ ଅର୍ଥ ହେଉଛି ଶ୍ରୀକୃଷ୍ଣ ଦେବଦେବ ରାଜ, ଯିଏକି ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର କରନ୍ତି ପାଦ ପୂଜା। ନିରାକାର ପୁରୁଷ ନିର୍ଗୁଣ ନିର୍ମଳ ଜ୍ୟୋତିର୍ମୟ ମ୍ଲେଚ୍ଛାଦି ମୁକ୍ତି ନିମନ୍ତେ ହୋଇଛି ଉଦୟ। ଅର୍ଥ କ'ଣ? ମ୍ଲେଚ୍ଛ ଆଦି ଅତ୍ୟାଚାରୀ ଜନମାନଙ୍କର ମୁକ୍ତି ନିମନ୍ତେ କ'ଣରେ? ମୁକ୍ତି ନିମନ୍ତେ କ'ଣ ହୋଇଛି? ଜ୍ୟୋତିର୍ମୟ ଉଦୟ ହେଉଛି।
କ'ଣ ଅଛି? ସେ ମ୍ଲେଚ୍ଛ ଆଦି ଅତ୍ୟାଚାରୀ ଜନମାନଙ୍କର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହେଉଛି ବୋଲି କବିତାର କବି କି କହିଛି? ସେହି ଅଚ୍ୟୁତାନନ୍ଦ ଦାସ। କିଏ? ଅଚ୍ୟୁତାନନ୍ଦ ଦାସ ମଧ୍ୟ ଏଠାରେ ଆଲୋଚନା କରିଛନ୍ତି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର କଲେ ବେଲ୍ ଆଇକନ୍ ଟିକେ ଅନ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଏପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇପାରିବ। ଜୟ ମା ସୁରେଶ୍ୱରୀ। Thank you.